ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ। ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ ଏ ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାସଲୋଚନ ଅଘଟ୍ଟନ ଘଟ୍ଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତ ମମତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଏବଂ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କର ଦିବ୍ୟ ଦର୍ଶନ ମଧ୍ୟାହ୍ନ ସମୟରେ ଏବଂ ମହାପ୍ରଭୁଙ୍କର ଇଏ ବିଶାଳ ଶ୍ରୀମନ୍ଦିର ବଡ଼ ଦେଉଳ। ମୋର ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି ଓ ସମ୍ମାନ ଅର୍ପଣ କରୁଛି। ଭକ୍ତ ମହାପ୍ରଭୁଙ୍କ ପାଖକୁ ଆସନ୍ତି, କୁହନ୍ତି, ହେ ଜଗନ୍ନାଥ, ଆମେ ଆପଣଙ୍କୁ କିଛି ମାଗୁନୁ। ଭକ୍ତ କବି ବନମାଳୀ ଦାସଙ୍କର ଇଏ ପ୍ରାର୍ଥନା ଆଜ୍ଞା, ଶ୍ରୀ ଜଗନ୍ନାଥଙ୍କୁ ମିନତି କରି କହିଥିଲେ, ହେ ଜଗନ୍ନାଥ, ମୁଁ କିଛି ମାଗୁନାହିଁ। ଜଗନ୍ନାଥ ହେ, କିଛି ମାଗୁନାହିଁ ତୋତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ମୋର ଧନ ଦରକାର ନାହିଁ ପ୍ରଭୁ, ମୋର ଜନ କହିଲେ ମୋର ସାମାଜିକ ପ୍ରତିଷ୍ଠା ମଧ୍ୟ ଦରକାର ନାହିଁ ପ୍ରଭୁ। ହେ ମହାପ୍ରଭୁ, ଯଦି ମୋତେ କ'ଣ ଦରକାର, ଦେଖିଲେ ଦେଖିଲେ ବୋଝରେ ମହାପ୍ରସାଦ ଆସୁଛି। ଦୁଇଟି ବୋଝରେ ଦୁଇ ଜଣ ବୋଝିଆ ଭାଇ ଆମର ସୁନ୍ଦର ଭାବରେ ସନ୍ତୁଳନ ରକ୍ଷା ପୂର୍ବକ ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ହାଣ୍ଡି ଆପଣ ଦେଖୁଛନ୍ତି, ଏ ମହାପ୍ରଭୁଙ୍କର ଏ ସ୍ୱତନ୍ତ୍ର କୁଡ଼ୁଆର ନାମ ମଧ୍ୟ ରହିଛି, ହାଣ୍ଡିର ନାମ ମଧ୍ୟ ରହିଛି। ମହାପ୍ରସାଦ ଧୀରେ ଧୀରେ ସେ ସନ୍ତୁଳନ ରକ୍ଷା କରିକି ଆଣୁଛନ୍ତି। ଗରମ ଗରମ ମହାପ୍ରସାଦ ମସ୍ତକ ଉପରେ ବୋଝିଆ ଜଣେ ବୋଝରେ ମହାପ୍ରସାଦ ଭାରକୁ ବହନ କରି ସେ ପାଦରେ ଚାଲିକିରି ବଡ଼ଦାଣ୍ଡରେ ଏତେ ଖରାରେ ପୁଣି ଖାଲି ପାଦରେ, ଦେଖନ୍ତୁ ଖାଲି ପାଦରେ ସେ ଧରିକିରି ଆସିଲେ ମହାପ୍ରସାଦ। ଏଠି ଆପଣ ଯାହା ଦେଖିବେ ପ୍ରତ୍ୟେକଟି କଥା ଆଶ୍ଚର୍ଯ୍ୟ ଲାଗିବ ଆପଣଙ୍କୁ। ପରମ ଆଶ୍ଚର୍ଯ୍ୟ ଇଏ କ୍ଷେତ୍ର। କ୍ଷେତ୍ରରେ ମହାପ୍ରଭୁଙ୍କର ସବୁ ମାନେ ବଡ଼ ଦେଉଳ ଦେଖନ୍ତୁ, ଇଏ ତ ଗୋଟେ ମାନେ ଆଶ୍ଚର୍ଯ୍ୟ। ଏପରି ଦେଉଳଟିଏ ବର୍ତ୍ତମାନ ସମୟରେ ଆମ ପାଖରେ ସମସ୍ତ ଆଧୁନିକ ସରଞ୍ଜାମ ଯନ୍ତ୍ର ଥିଲେ ମଧ୍ୟ ଏମିତି ଦେଉଳଟିଏ ନିର୍ମାଣ କରିବା ଅସମ୍ଭବ, ସମ୍ଭବପର ହେବ ନାହିଁ। ଏତେ ସୁଉଚ୍ଚକୁ ଏତେ ବିରାଟକାୟ ପଥର ଖଣ୍ଡ କିପରି ଯାଇଛି, କିପରି ନିର୍ମାଣ ହୋଇଛି ଏ ଦେଉଳ କହିଲେ ତ। ହଁ, ଭକ୍ତ ଆସନ୍ତି ମହାପ୍ରଭୁଙ୍କୁ କ'ଣ କୁହନ୍ତି ନା, ମହାପ୍ରଭୁ ଆମେ ଆପଣଙ୍କୁ କିଛି ମାଗୁନୁ। ହେ ମହାପ୍ରଭୁ, ମୋର ଧନ ଦରକାର ନାହିଁ, ମୋର ସାମାଜିକ ପ୍ରତିଷ୍ଠା ଦରକାର ନାହିଁ, କହିଲେ ଜନ ଦରକାର ନାହିଁ। ହେ ମହାପ୍ରଭୁ, ମୋର ଯଦି କ'ଣ ଦରକାର ତାହେଲେ କ'ଣ ଦରକାର ନା, ମୋତେ ଆପଣଙ୍କର ଶରଧା ବାଲିରୁ ହାତେ ଦିଅ। ମାଗୁଛି ଶରଧା ବାଲିରୁ ହାତେ। ଭକ୍ତ ଏଇ କଥା, ଏଇ ପ୍ରାର୍ଥନାଟି, ସ୍ତୁତିଟି ଆସିକିରି ପ୍ରଭୁଙ୍କ ଆଗରେ କରିଥାନ୍ତି। ପ୍ରକୃତରେ ଆଜ୍ଞା ଦେଖିବେ, ଭକ୍ତ ଜୀବନର ପରିପୂର୍ଣ୍ଣତା ହିଁ ହେଉଛି ମାନେ ଇଏ ପଦଟିରେ ପ୍ରକାଶ ହୋଇଛି। ଭକ୍ତ ଜୀବନର ପରିପୂର୍ଣ୍ଣତା ଏଇ ପଦରେ ଅଛି। ମୋତେ କେବଳ ଶରଧା ବାଲିରୁ ହାତେ ଦିଅ ହେ ମହାପ୍ରଭୁ।
ଏ ଶରଧା ବାଲି କ'ଣ? ଶରଧା ବାଲି ଗୁଣ୍ଡିଚା ମନ୍ଦିରର ସେ ସ୍ଥାନରେ ଯେଉଁ ବାଲି, ତାକୁ ଶରଧା ବାଲି କୁହାଯାଏ। ସେଇ ବାଲିରୁ ମୁଠେ ନେଇକରି ଭକ୍ତ ଯିବା କଥା ଏଠି କହୁଛନ୍ତି, ସେଇ ବାଲିରୁ ମୁଠେ ମାଗୁଛନ୍ତି। ସେ ବାଲି ତ ପଡ଼ିଛି, ମୁଠେ କ'ଣ କିଏ ହାତେ କ'ଣ କିଏ କେତେ 2 ଟ୍ରିପ୍ 6 ଟ୍ରିପ୍ ବାଲି ନେଇଗଲେ ବି ସରିବ ନାହିଁ। ଅଦ୍ୟାବଧି ଯଦ୍ୟପି ବାଲି ସେ ସ୍ଥାନରେ ନାହିଁ, କିନ୍ତୁ ଏଠି କ'ଣ ସେଇ ବାଲି କଥା କୁହାଯାଇଛି ଆଜ୍ଞା? ଶରଧା ବାଲିରୁ ହାତେ ଦିଅନ୍ତୁ ମହାପ୍ରଭୁ। ଏଠି କେଉଁ ବାଲି କଥା କହିଛନ୍ତି ଭକ୍ତ କହିଲେ? ମାଗୁଛି ଶରଧା ବାଲିରୁ ହାତେ। ଶରଧା ବାଲି ଅର୍ଥାତ୍ ଶରଧା ଅର୍ଥାତ୍ ଆଜ୍ଞା ଶ୍ରଦ୍ଧା। ହେ ମହାପ୍ରଭୁ, ମୋତେ ଆପଣଙ୍କର ଶ୍ରଦ୍ଧା ରୂପକ ମାନେ ଶରଧା ରୂପକ ବାଲି ଅଗଣିତ ଅସରନ୍ତି ଅନନ୍ତ ଶ୍ରଦ୍ଧାରେ ମୋତେ ବିଭୂଷିତ କରନ୍ତୁ ହେ ମହାପ୍ରଭୁ। ଏହି ଭାବରେ ଭକ୍ତ ଅରୁଣ ସ୍ତମ୍ଭଙ୍କୁ ସ୍ପର୍ଶ କରୁଛନ୍ତି, ପ୍ରଣାମ କରୁଛନ୍ତି ମହାପ୍ରଭୁଙ୍କୁ। ଅରୁଣ ସ୍ତମ୍ଭଙ୍କୁ ସ୍ପର୍ଶ କରୁଛନ୍ତି। ଦେଖନ୍ତୁ ଜଣେ ମା କେଡ଼େ ଶ୍ରଦ୍ଧାର ସହିତ। ଏଇ ଶ୍ରଦ୍ଧା କଥା ଆଜ୍ଞା କୁହାଯାଇଛି। ମୋତେ ଆପଣଙ୍କର ହେ ମହାପ୍ରଭୁ ଅଗଣିତ ଅସରନ୍ତି ଅନନ୍ତ ଶ୍ରଦ୍ଧାରେ ମୋତେ ବିଭୂଷିତ କରନ୍ତୁ ମଣିମା, ମୋତେ ଅନନ୍ତ ଶ୍ରଦ୍ଧାରେ ବିଭୂଷିତ କର ନାଥ। ହେ ଜଗନ୍ନାଥ, ମୋର ହାତ ପାହାନ୍ତରେ, ହାତ ମଧ୍ୟରେ, ମୋ ଜୀବନ ମଧ୍ୟରେ ଏଇ ଶ୍ରଦ୍ଧା ନିତ୍ୟ ପ୍ରକାଶିତ ହଉ ମଣିମା। ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭ ଉପରେ ବିରାଜମାନ କରିଛନ୍ତି ଅରୁଣ। ଅରୁଣ, ଅରୁଣ ଏବଂ ଗରୁଡ଼, ଅରୁଣ ଏବଂ ଗରୁଡ଼ ଯଦି ଆପଣ ଦେଖିବେ, ଇ ପ୍ରଭୁଙ୍କ ସହିତ ସବୁବେଳେ ନିତ୍ୟଯୁକ୍ତ। ତେଣୁ ଭକ୍ତ କ'ଣ କହୁଛନ୍ତି? ହେ ମହାପ୍ରଭୁ, ମୋ ଜୀବନ ମଧ୍ୟରେ ଏଇ ଶ୍ରଦ୍ଧା ନିତ୍ୟ ପ୍ରକାଶିତ ହଉ, ସବୁବେଳେ ଶ୍ରଦ୍ଧା ଥାଉ ପ୍ରଭୁ। ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ ଯେତେବେଳେ ପ୍ରଥମ ବାଲକାଣ୍ଡରେ ରଚନା କରୁଛନ୍ତି, ଧ୍ୟାନ କରିଛନ୍ତି, ବର୍ଣ୍ଣାନାଂ ଅର୍ଥସଂହାନಂ ରସାନାಂ ଛନ୍ଦସାମପି ମଙ୍ଗଳାନାಂ ଚ କର୍ତ୍ତାରୌ ବନ୍ଦେ ବାଣୀ ବିନାୟକୌ ଭବାନୀ ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧାଃ ସ୍ୱାନ୍ତଃ ସ୍ତମୀଶ୍ୱରମ୍। ମାଙ୍କର ଦର୍ଶନ, ମାଙ୍କର ଦର୍ଶନ, ବାବାଙ୍କର ଦର୍ଶନ। ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଏକା ସାଥିରେ ଦର୍ଶନ କରୁଛନ୍ତି ଆଜ୍ଞା ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ଦର୍ଶନ ଏବଂ ତୋରଣ ଲକ୍ଷ୍ମୀଙ୍କର ଦିବ୍ୟ ଦର୍ଶନ, ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ ପ୍ରାପ୍ତ ହେଉଛି। ପ୍ରଣାମ କରିଦେବା, ହାତ ଟିକିଏ ଯୋଡ଼ିଦେବା। ଆମେ ଘରେ ବସିଛେ, ଜୟ ଜଗନ୍ନାଥ ଟିଭି ଲାଗିଛି, ସୁନ୍ଦର ଭାବରେ ଦର୍ଶନ କରୁଛେ। ମହାପ୍ରଭୁଙ୍କୁ ସେଇଠି କହିବା, ମହାପ୍ରଭୁ ଡୋରି ଲଗେଇ ଦିଅନ୍ତୁ। ଅନେକ ଭକ୍ତମାନେ ଅଛନ୍ତି, ଅନେକ ମୋର ବାପା ମା ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ କର୍ମମୟ ଜୀବନ ଭିତରୁ ମାନେ ଆସିପାରୁନାହାନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଅନେକ ଭଲ ପାଉଛନ୍ତି ଏବଂ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି। ଆସିବା ପାଇଁ ଆପଣମାନଙ୍କର ବହୁତ ଇଚ୍ଛା କ୍ଷେତ୍ରକୁ, ଅନେକ ଦୂରରେ ଆପଣ ଅଛନ୍ତି, ଆସିପାରୁନାହାନ୍ତି। ଥରୁଟିଏ ମହାପ୍ରଭୁଙ୍କୁ କୁହନ୍ତୁ, ହେ ମହାପ୍ରଭୁ ଟିକେ ଡୋରି ଲଗେଇ ଦିଅନ୍ତୁ, କାଳିଆ ସାଆନ୍ତ, ଆପଣଙ୍କର ଦର୍ଶନ କରିବୁ, ଆପଣଙ୍କୁ ଟିକେ ଭଲ ଭାବରେ ଦେଖିବୁ ପ୍ରଭୁ, ଆପଣଙ୍କର ଦର୍ଶନ କରିବୁ, ଅବଲୋକନ କରିବୁ ଆପଣଙ୍କୁ ମଣିମା, କୃତାର୍ଥ ହେଇଯିବୁ ପ୍ରଭୁ, ଏତିକି କୃପା କରନ୍ତୁ। ତ ଶ୍ରଦ୍ଧା, ଶରଧା ବାଲି କହିଲେ ସେ ବାଲି କଥା କୁହାଯାଇନି ଆଜ୍ଞା। ମୋତେ ଆପଣଙ୍କର ନିତ୍ୟ କ'ଣ ଭକ୍ତ କହୁଛନ୍ତି ଏଠି ଭକ୍ତ କବି ନା, ମୋତେ ଆପଣଙ୍କର ଅଗଣିତ ଅସରନ୍ତି ଅନନ୍ତ ଶ୍ରଦ୍ଧାରେ ମୋତେ ବିଭୂଷିତ କର ମଣିମା। ହେ ଜଗନ୍ନାଥ, ମୋ ହାତ ପାହାନ୍ତାରେ, ହାତ ମଧ୍ୟରେ, ମୋ ଜୀବନ ମଧ୍ୟରେ ସବୁବେଳେ ଏମିତି ଶ୍ରଦ୍ଧା ଥାଉ ମଣିମା। ଏ ଶ୍ରଦ୍ଧା ପ୍ରକାଶିତ ହଉ, ନିତ୍ୟ ପ୍ରକାଶିତ ହଉ ମଣିମା। ଗୋସ୍ୱାମୀ ତୁଳସୀ ଦାସ କହିଲେ ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ। ଶ୍ରଦ୍ଧା ଏବଂ ବିଶ୍ୱାସ, ଏ ଦୁଇଟି କଥା ଆଜ୍ଞା, ଶ୍ରଦ୍ଧା ଓ ବିଶ୍ୱାସ। ଏବଂ ଏଇ ଦୁଇଟି ବିନା, କାହାର ବିନା ନା ଶ୍ରଦ୍ଧା ଏବଂ ବିଶ୍ୱାସ ବିନା ଯୋଗୀଗଣମାନେ, ସିଦ୍ଧପୁରୁଷମାନେ ଆତ୍ମ ଉପଲବ୍ଧି କରିପାରନ୍ତି ନାହିଁ। ତେଣୁ ପରମ ଆବଶ୍ୟକ ହେଉଛି ଶ୍ରଦ୍ଧା ଏବଂ ବିଶ୍ୱାସର। ଶ୍ରଦ୍ଧା ବିଶ୍ୱାସ ନିହାତି ଦରକାର। ଶ୍ରଦ୍ଧା ବିଶ୍ୱାସ ଯଦି ନାହିଁ ତେବେ କିଛି ନାହିଁ। ତେଣୁ ହେ ମହାପ୍ରଭୁ, ମୋତେ ଆପଣଙ୍କର ଶ୍ରଦ୍ଧା ଦିଅନ୍ତୁ, ବିଶ୍ୱାସ ଦିଅନ୍ତୁ ପ୍ରଭୁ। ହେ ଦୀନବନ୍ଧୁ, ହେ କୃପା ସିନ୍ଧୁ, ହେ ଭକ୍ତବତ୍ସଳ ହରି, ହେ ଦୀନ ଦୟାଳୁ, ହେ ଅଖିଳ ବ୍ରହ୍ମାଣ୍ଡର ନାୟକ ମଣିମା, ଆପଣ ଦୟା ନ କଲେ ଆଉ କିଏ ଦୟା କରିବ? ଭଗବାନ ଯେତେବେଳେ ରାମାବତାରରେ ଥିଲେ, ହଠାତ୍ ପାଦରେ ଭଗବାନଙ୍କର ଗୋଟିଏ ମଣ୍ଡୁକଟିଏ ପଳେଇ ଆସିଲା।
ମାନେ ଚାପି ହେଇଗଲା। ମଣ୍ଡୁକ କହିଲେ ବେଙ୍ଗଟିଏ। ବେଙ୍ଗଟିଏ ଯେତେବେଳେ ଆମେ ସାଧାରଣତଃ ଆମ ପାଦରେ ବେଙ୍ଗଟିଏ ପଳେଇ ଆସେ, ଚାପି ହେଇଯାଏ ପାଦରେ, ପଦାଘାତ ହେଇଯାଏ, ତେବେ ସିଏ କ'ଣ ଚିତ୍କାର କରେ ନା ନାଇଁ? ସମସ୍ତଙ୍କ ଭିତରେ ଜୀବନ ଅଛି, ସକଳ ଦେହେ ନାରାୟଣ ଅନାଦି ପରମ କାରଣ। କିନ୍ତୁ ବେଙ୍ଗଟି ଯେତେବେଳେ ଭଗବାନଙ୍କ ପାଦ ତଳେ ଚାପି ହେଇଯାଇଛି, ସିଏ କିଛି କହିପାରୁନାହିଁ। ଭଗବାନ କହିଲେ, ରେ ମଣ୍ଡୁକ, ଆହା, କାରଣ ଭଗବାନ ବି ଲୀଳା କରୁଛନ୍ତି, ମନୁଷ୍ୟ ଲୀଳା କରୁଛନ୍ତି ନା। ଯେତେବେଳେ ମଣ୍ଡୁକଟିଏ ଚାପି ହେଇଯାଇଛି ପାଦ ତଳେ, ସେ କିଛି ଚିତ୍କାର କରୁନି, ଚୁପ୍ ହେଇକିରି ଅଛି। ଭଗବାନ କହିଲେ, ଆହା ହା ରେ ଜୀବ, କ'ଣ ହେଇଗଲା ଇଏ? ମଣ୍ଡୁକଟି ଆହୁରି କିଛି କହୁନି। ଭଗବାନ ପଚାରିଲେ, ରେ ବେଙ୍ଗ, ରେ ମଣ୍ଡୁକ, ତୁ କାହିଁ କିଛି କହୁନୁ? ନା ପ୍ରଭୁ, ଆମେ ସଂସାରରେ ଦୁଃଖ ପାଇଲେ ଯେଉଁ ପ୍ରଭୁଙ୍କୁ ଜଣାଉ, ଯଦି ସେଇ ପ୍ରଭୁ ମୋତେ ପାଦ ତଳେ ଚାପିଦେବେ, ମୁଁ ଆଉ କାହାକୁ ଜଣେଇବି? ତେଣୁ ପ୍ରଭୁଙ୍କୁ ଏତିକି କହିବା, ହେ ମହାପ୍ରଭୁ, ଦୟାକର, ଦୟାକର ନାଥ, ଯେପର୍ଯ୍ୟନ୍ତ ଜୀବନ ଅଛି ଆପଣଙ୍କୁ ଦେଖୁଥିବି, ଆପଣଙ୍କୁ ଭଜୁଥିବି, ଆପଣଙ୍କର ପ୍ରସାଦ ପାଉଥିବି, ଆପଣଙ୍କର ନାମ ଉଚ୍ଚାରଣ କରୁଥିବି, ଆପଣଙ୍କୁ ୟା ହାତରେ ତୁଳସୀ ଅର୍ପଣ କରୁଥିବି, ଆପଣଙ୍କର ଭଜନ କୀର୍ତ୍ତନରେ ମୋ ପାଦ ନାଚୁଥିବ, ଆପଣଙ୍କର ପରମ ଭାଗବତ ଶାସ୍ତ୍ରକୁ ମୋର କର୍ଣ୍ଣ ଶ୍ରବଣ କରୁଥିବ, ଆପଣଙ୍କର ଭକ୍ତଙ୍କର ସଙ୍ଗ ମୋତେ ପ୍ରାପ୍ତ ହେଉଥିବ, ଏହି ଭାବ ରହିବା ଦରକାର। ବିଜେ ଦାରୁ ବ୍ରହ୍ମ ରୂପେ ଶ୍ରୀକ୍ଷେତ୍ରେ ଶ୍ରୀହରି, କୋଟି ଭକ୍ତ ଜନଙ୍କର ଦୁଃଖକୁ ସେ ହରି। ଗତି ମୁକ୍ତି ଦାତା ତୁମେ ପ୍ରଭୁ ଜଗନ୍ନାଥ, ଭକ୍ତକୁ ଦେଖାଅ ତୁମେ ବିପଦେ ସୁପଥ। ହର ଦୁଃଖୀ ଦୁଃଖ ପ୍ରଭୁ ହେ ପଙ୍କଜ ମୁଖ, ଭକ୍ତିରେ ଯେ ଡାକିଥାଏ ଦିଅ ପ୍ରଭୁ ସୁଖ। ତୁମେ ଭାବ ବିନୋଦିଆ ଆହେ ବଂଶୀଧର, ତୁମ ଲୀଳା ଦେଖୁଅଛି ଏ ସାରା ସଂସାର। ଦେଖନ୍ତୁ ଦେଖନ୍ତୁ, ସେ ମହାପ୍ରଭୁଙ୍କର, ପରମ ଦୟାଳୁ ପ୍ରଭୁଙ୍କର ମହାପ୍ରସାଦ। ଏ ମହାପ୍ରସାଦର ଏତେ ମହିମା ମୋର ବାପା ମା ଭାଇ ଭଉଣୀମାନେ ଆଜ୍ଞା, ଏ ମହାପ୍ରସାଦର ଏତେ ମହିମା, ଏତେ ମହିମା, ସକଳ ଶାସ୍ତ୍ର ଚିତ୍କାର କରୁଛନ୍ତି ମହାପ୍ରସାଦର ମହିମା ସମ୍ପର୍କରେ। ମାନେ ଦେଶାନ୍ତରଗତଂ ବାପି ଶୁଷ୍କ ମନମ, ମାନେ କ'ଣ କୁହାଗଲା, ମନ୍ମଥା ପିବା ଭକ୍ଷଣାତ୍ ଦର୍ଶନା ଚୈବ ଦ୍ୱିଜାତୀନାಂ ଚ ମୁକ୍ତିଦମ୍। ମାନେ ଶୁଖିଲା ଅନ୍ନ ଯଦି ଦେଶାନ୍ତର ହେଇଯାଏ, ତେବେ ତାର ଦର୍ଶନରେ ଓ ଭୋଜନରେ ମଧ୍ୟ ସଙ୍ଗେ ସଙ୍ଗେ ଦ୍ୱିଜଗଣ ମୁକ୍ତି ହୁଏ। ମାନେ ମହାପ୍ରସାଦର ଏତେ ମହିମା, ମାନେ ଇଏ ଅନ୍ନ ଯଦି ଦେଶ ବାହାରକୁ ଯାଏ, କେବଳ ତାର ଦର୍ଶନରେ ମଧ୍ୟ ଭୋଜନରେ ସଙ୍ଗେ ସଙ୍ଗେ ଦ୍ୱିଜଗଣ ମୁକ୍ତି ପାଇଯାଆନ୍ତି, ଦ୍ୱିଜଗଣଙ୍କର ମୁକ୍ତି ହୁଏ। ତାମାନେ ଏତେ ମହିମା ଇଏ ମହାପ୍ରସାଦର, ମହାପ୍ରଭୁଙ୍କର। ଏବଂ ଭକ୍ତ କୁହେ, ମହାପ୍ରଭୁ ମାଗୁଛି ଶରଧା ବାଲିରୁ ହାତେ। ଆମେ ସବୁ ଭଗବାନଙ୍କୁ ଯେତେବେଳେ ପାଖକୁ ଯାଇଥାଉ, ଆମେ କହିଥାଉ, ପ୍ରଭୁ ଆମେ କିଛି ମାଗୁନୁ, ଧନ ଦରକାର ନାହିଁ, ଜନ ଦରକାର ନାହିଁ, ମାଗୁଛି ଶରଧା ବାଲିରୁ ହାତେ। ତ ଇଏ ମାନେ ଶରଧା କହିଲେ ଶ୍ରଦ୍ଧା, ଏବଂ ଶ୍ରଦ୍ଧା ଏବଂ ବିଶ୍ୱାସ ଯାହାର ବିନା ଯୋଗୀଗଣମାନେ, ସିଦ୍ଧପୁରୁଷ ଏମାନେ ଆତ୍ମ ଉପଲବ୍ଧି କରିପାରନ୍ତି ନାହିଁ। ତେବେ ଇଏ ଶ୍ରଦ୍ଧା କ'ଣ ଆଜ୍ଞା? ଶ୍ରଦ୍ଧା କ'ଣ? ଶ୍ରଦ୍ଧା କହିଲେ ଆମେ କ'ଣ ବୁଝୁଛେ? ଗୁରୁ ବେଦାନ୍ତ ବାକ୍ୟେଷୁ ଶ୍ରଦ୍ଧା, ଗୁରୁ ବେଦାନ୍ତ ବାକ୍ୟେଷୁ ଶ୍ରଦ୍ଧା। ଶ୍ରୀ ଗୁରୁଙ୍କର ବାକ୍ୟ ଏବଂ ଶାସ୍ତ୍ର ବାକ୍ୟ ପ୍ରତି ବିଶ୍ୱାସ ରହିବା, ନିଷ୍ଠା ରହିବା, ଇଏ ହେଉଛି ପ୍ରକୃତ ଶ୍ରଦ୍ଧା। ଆଉ ଗୁରୁଙ୍କୁ କେବଳ ଉପରେ ଉପରେ ଭଲ ବ୍ୟବହାର, ଗୁରୁଙ୍କର ପଛରେ ଗୁରୁଙ୍କର ନିନ୍ଦା। ଏବଂ ଦେଖନ୍ତୁ, ଗୁରୁଙ୍କର ନିନ୍ଦା କରିବା, ଗୁରୁ ନିନ୍ଦା ତ ନରକେ ଯାଆନ୍ତି, ସବୁ ପୁଣ୍ୟ ନଷ୍ଟ ହେଇଯାଏ। କାରଣ ଗୁରୁ ହେଉଛନ୍ତି ସାକ୍ଷାତ ଈଶ୍ୱର, ପରବ୍ରହ୍ମଙ୍କୁ ଚିହ୍ନେଇଛନ୍ତି ଗୁରୁଦେବ। ଏବଂ ଗୁରୁଦେବଙ୍କର ପ୍ରତ୍ୟେକଟି ବାକ୍ୟ ଆଜ୍ଞା ନିଶ୍ଚିତ ଭାବରେ ସତ୍ୟ। ଗୁରୁଙ୍କ ପ୍ରତି କେବଳ ଶ୍ରଦ୍ଧା ଥିବ, ଆପେ ଆପେ କଲ୍ୟାଣ ହେଇଯିବ, ଭଗବାନ ପ୍ରସନ୍ନ ହେଇଯିବେ। ଗୁରୁଦେବ ହେଉଛନ୍ତି ସାକ୍ଷାତ ପରମାତ୍ମାଙ୍କର ତତ୍ତ୍ୱ। ତେଣୁ ଏଠି କୁହାଗଲା ଶ୍ରଦ୍ଧା କାହାକୁ କୁହାଯାଏ ନା, ଗୁରୁଙ୍କ ବଚନରେ ଯଦି ଅଛି ବିଶ୍ୱାସ ଅଛି ଏବଂ ଶାସ୍ତ୍ରବାକ୍ୟ ପ୍ରତି ମଧ୍ୟ ବିଶ୍ୱାସ ରହିବା ଦରକାର, ୟାକୁ ଶ୍ରଦ୍ଧା ବୋଲି କୁହାଯାଏ।
ଇଏ ହିଁ ହେଉଛି ପ୍ରକୃତ ଶ୍ରଦ୍ଧା। ଏବଂ ଯଦି ଆପଣ ଦେଖିବେ ଶ୍ରଦ୍ଧା କ'ଣ ନା, ଶ୍ରଦ୍ଧୟା ପରୟା ତପମ୍, ପରମ ଶ୍ରଦ୍ଧା ଦ୍ୱାରା ତପସ୍ୟା କରିବା ଉଚିତ। ଏବଂ ଗୀତାରେ ମଧ୍ୟ କୁହା, ମାନେ ଭଗବତ ଗୀତାରେ ଭଗବାନ କହିଛନ୍ତି ଶ୍ରଦ୍ଧୟା ପରୟା ତପମ୍, ପରମ ଶ୍ରଦ୍ଧା ଦ୍ୱାରା ତପସ୍ୟା କରିବା ଦରକାର। ତେଣୁ ଭଗବତ ଗୀତାରେ କୁହାଗଲା, ପୁଣି କୁହାଯାଇଛି ଯେ ଶ୍ରଦ୍ଧାବାନ ଲଭତେ ଜ୍ଞାନମ, ଅର୍ଥାତ୍ ଶ୍ରଦ୍ଧାବାନ ବ୍ୟକ୍ତି ଜ୍ଞାନ ଲାଭ କରେ। ଆଉ ଶ୍ରଦ୍ଧା କ'ଣ ନା, ଶ୍ରଦ୍ଧାର ଆଉ ଗୋଟେ ଯଦି ଅର୍ଥ ଆମେ ବୁଝିବା ତା ହେଉଛି ପ୍ରେମ। ଶ୍ରଦ୍ଧା ବା ପ୍ରେମ ହିଁ ପ୍ରକୃତ ନିଷ୍ଠା। ଆଉ ନିଷ୍ଠାପୂର୍ବକ ପ୍ରତ୍ୟେକ କର୍ମ କରିବାକୁ ହେବ। ତେଣୁ ଗୁରୁଙ୍କୁ ମାନିବାକୁ ହେବ। ମନ୍ତ୍ରମୂଳಂ ଗୁରୋର୍ବାକ୍ୟମ, ମନ୍ତ୍ରମୂଳಂ ଗୁରୋର୍ବାକ୍ୟମ। ତେଣୁ ଗୁରୁଙ୍କର ବାକ୍ୟକୁ ମନ୍ତ୍ରବୋଧରେ ଗ୍ରହଣ କରିବା ଉଚିତ। ଗୁରୁଦେବ ଗୋଟେ କ'ଣ କହୁଛନ୍ତି, ଗୁରୁଦେବ କଥା କହୁନାହାନ୍ତି, ମନ୍ତ୍ର କରୁଛନ୍ତି, ସେ ମନ୍ତ୍ର କହୁଛନ୍ତି। ଆଉ ସେଇ ମନ୍ତ୍ରକୁ ଆମକୁ ମନେ ରଖିବା ଦରକାର। ଗୁରୁଙ୍କର ବାକ୍ୟ। ଇଏ ମହାପ୍ରଭୁଙ୍କର ବିଶାଳ ରୋଷଶାଳାର ଦର୍ଶନ ଆପଣ କରୁଛନ୍ତି। ଶ୍ରୀମନ୍ଦିରର ଅଗ୍ନିକୋଣରେ ଏଇ ବିରାଟକାୟ ରୋଷଶାଳା। ଇଏ ରୋଷଶାଳା ସମଗ୍ର ବିଶ୍ୱରେ ପ୍ରସିଦ୍ଧ। ସମଗ୍ର ବିଶ୍ୱବାସୀ ଇଏ ଜଗତ ଏ ଠାକୁରଙ୍କର କଥାକୁ ଜାଣନ୍ତି। ସେଥିପାଇଁ ୟାଙ୍କର ନାମ ଜଗନ୍ନାଥ, ଏ ଜଗତର ନାଥ। ଏଠି ମହାପ୍ରଭୁ ଭୋଜନ କରୁଛନ୍ତି, ଆଉ ସେଇ ଭୋଜନ ଏଇ ରୋଷଶାଳାରେ ପ୍ରସ୍ତୁତ ହେଉଛି। ସେଇ ଭୋଜନକୁ ମହାପ୍ରଭୁ ସ୍ୱୟଂ ସାକ୍ଷାତ ଜଗଦୀଶ ଜଗନ୍ନାଥ ମହାପ୍ରଭୁ ନିଜେ ଭୋଜନ କରିଥାନ୍ତି। ତେଣୁ ଏଠି ସ୍ୱୟଂ ଭୋଜନ କରୁଛନ୍ତି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ନିଜେ ଏଠି ପ୍ରଭୁ ଭୋଜନ କରୁଛନ୍ତି। ତେଣୁ ଏଠି ଯେଉଁ ମାନେ ଯଚ୍ଚାର୍ଣ୍ଣଂ ପାଚତେ ଲକ୍ଷ୍ମୀର୍ଭୋକ୍ତା ଚ ପୁରୁଷୋତ୍ତମ ତତ୍ତୁ ଯତ୍ନେନ ଭକ୍ତବ୍ୟଂ ନାତ୍ର କାର୍ଯ୍ୟ ବିଚାରଣା। ଏତେ ମହିମା ମହାପ୍ରସାଦର। ତେଣୁ ଶ୍ରଦ୍ଧା ମନ୍ତ୍ରମୂଳಂ ଗୁରୋର୍ବାକ୍ୟମ, ଗୁରୁଙ୍କର ବାକ୍ୟକୁ ମନ୍ତ୍ରବୋଧରେ ଗ୍ରହଣ କରିବା ଉଚିତ। ସଦ୍ଗୁରୁ ଶିଷ୍ୟଙ୍କୁ ଭଗବାନୋନ୍ମୁଖୀ କରିଥାନ୍ତି, ଭଗବାନମୁଖୀ କରିଥାନ୍ତି ସଦ୍ଗୁରୁଦେବ ଶିଷ୍ୟଙ୍କୁ, ଆଉ ଶିଷ୍ୟର ବହୁର୍ମୁଖୀ ମନକୁ ଅନ୍ତର୍ମୁଖୀ କରିବାରେ ସାହାଯ୍ୟ କରିଥାନ୍ତି। ସଦ୍ଗୁରୁ ଶିଷ୍ୟର ଜୀବନରେ ସମ୍ପୂର୍ଣ୍ଣ ରୂପାନ୍ତର ଆଣିଥାନ୍ତି। ଆଉ ଶିଷ୍ୟ ଯଦି ସଦ୍ଗୁରୁଙ୍କର ବାକ୍ୟକୁ ନ ମାନିବ, ସଦ୍ଗୁରୁଙ୍କର ଉପଦେଶ ଅନୁସାରେ ଯଦି ସାଧନା ନ କରିବେ, ତେବେ ଶିଷ୍ୟର ପ୍ରକୃତ ଶିକ୍ଷା ହେବ ନାହିଁ, ପ୍ରକୃତ ଶିକ୍ଷା ହେଇପାରିବ ନାହିଁ। ତେଣୁ ସଦ୍ଗୁରୁଙ୍କର ବାଣୀ ଶାସ୍ତ୍ରସମ୍ମତ ତଥା ଭଗବତ ପ୍ରେମ ଭକ୍ତି ରସାଣିତ। ତେଣୁ ଶ୍ରଦ୍ଧା ଏବଂ ବିଶ୍ୱାସ ଦ୍ୱାରା ଆତ୍ମ ଉପଲବ୍ଧି ଏବଂ ଈଶ୍ୱର ଦର୍ଶନ ସମ୍ଭବ ହୋଇଥାଏ। ଏହି ଶ୍ରଦ୍ଧା ଅଟଳ, ଅବିଚଳ ଏବଂ ନିଷ୍ଠାପୂର୍ବକ ହେବା ଦରକାର। ଶ୍ରଦ୍ଧା ସକାଳେ ଶ୍ରଦ୍ଧା ଅଛି, ସନ୍ଧ୍ୟାବେଳକୁ ଶ୍ରଦ୍ଧା ନାହିଁ, ସିଏ ତାକୁ ଶ୍ରଦ୍ଧା କୁହାଯିବନି। ଶ୍ରଦ୍ଧା ଯାହା ଅଟଳ, ଅବିଚଳ, ନିଷ୍ଠାପୂର୍ବକ ହେବା ଦରକାର ସେ ଶ୍ରଦ୍ଧା। ହେ ମହାପ୍ରଭୁ, ମୁଁ ଯଦି ଭୋଜନ କରିବି ଆପଣଙ୍କର ପ୍ରସାଦ ଭୋଜନ କରିବି, ଇଏ ହେଉଛି ନିଷ୍ଠା, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା, ବିଶ୍ୱାସ। ମୋତେ ଆପଣ ମହାପ୍ରସାଦ ଦେବେନି ତ ପେଜ ନଳାରୁ ପେଜ ମୁନ୍ଦେ ପିଇଦେବି ମଣିମା। ସୁଖରେ ରଖିବୁ ଅବା ଦୁଃଖରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ। ନ ଦେଇ ଅଭଡ଼ା ମୁଠେ ଭୋକରେ ରଖିବୁ, ନ ଦେଇ ଅଭଡ଼ା ମୁଠେ ଭୋକରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ। ତେଣୁ ଏଇ ଯେଉଁ ଶ୍ରଦ୍ଧା, ଇଏ ଶ୍ରଦ୍ଧା ସୀମିତ ହେବା ଉଚିତ ନୁହଁ।
ଶ୍ରଦ୍ଧା ହେଉଛି ଅସରନ୍ତି। ଭଲ ପାଇବାକୁ କିଏ ମାପି ପାରିବ? ପ୍ରେମକୁ କିଏ ମାପି ପାରିବ? ସମୁଦ୍ରର ଲହଡ଼ିକୁ କିଏ ମାପି ପାରିବ? ବୃକ୍ଷର ପତ୍ରକୁ କିଏ ଗଣି ପାରିବ? ବାଲିର ରେଣୁକୁ କିଏ ଗଣି ପାରିବ? କେହି ଗଣି ପାରିବେ ନାହିଁ। ଠିକ୍ ସେଥିପାଇଁ କୁହାଗଲା, ମାଗୁଛି ଶରଧା ବାଲିରୁ ହାତେ, କାରଣ ବାଲିକୁ କେହି ଗଣି ପାରିବେ ନାହିଁ, ବାଲିକୁ କେହି ଗଣି ପାରିବେ ନାହିଁ। ତେଣୁ ଏହା ଅସରନ୍ତି, ଅନନ୍ତ। ତେଣୁ ମାଗୁଛି ଶରଧା ବାଲିରୁ ହାତେ। ବାଲିର ରେଣୁକୁ ଯେପରି ଗଣନା କରିବା ଅସମ୍ଭବ, ସେହିପରି ପ୍ରେମ ଶ୍ରଦ୍ଧାକୁ ମଧ୍ୟ ମାପିବା ଅସମ୍ଭବ ଆଜ୍ଞା। ତେଣୁ ଭକ୍ତ ମାଗନ୍ତି ଏ ଠାକୁରଙ୍କ ଆଗରେ ଆସିକିରି, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ହେ ମହାପ୍ରଭୁ, ଇଏ ଧନ ଜନରେ ମୋର ଆବଶ୍ୟକତା ନାହିଁ। ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଭଗବତ ପାଦ ମୋହ ମୁଦଗର ସ୍ତୋତ୍ରରେ କ'ଣ କହିଲେ? ନ କୁରୁ ଧନ ଜନ ୟୌବନ ଗର୍ବଂ ହରତି ନିମେଷାତ କାଲାତ ସର୍ବಂ। ଧନ ଜନ ଇଏ ୟାକୁ ନେଇକରି କେତେବେଳେ ଗର୍ବ କରିବା ଉଚିତ ନୁହଁ। କାହିଁକି ନା କାଳକୁ ହରଣ କରିବା ପାଇଁ ଗୋଟେ ନିମିଷେକ ମଧ୍ୟ ସମୟ ଲାଗିବ ନାହିଁ। ହରତି ନିମେଷାତ କାଲାତ ସର୍ବಂ, କାଳ ଗୋଟେ ନିମିଷେକ ମଧ୍ୟରେ ଏହାକୁ ହରଣ କରିଦେବ। ସେଥିପାଇଁ ଏଡ଼େ ବଡ଼ କଥା ଶାସ୍ତ୍ର କହିଲେ। ଦେଖନ୍ତୁ, ଆନନ୍ଦ ବଜାରରେ ଯେଉଁ ଶ୍ରଦ୍ଧା କଥା ଆମେ କହୁଥିଲେ, ଯେଉଁ ବିଶ୍ୱାସ କଥା ଆମେ କହୁଥିଲେ, ସେଇ ଶ୍ରଦ୍ଧାର ସହିତ ବିଶ୍ୱାସର ସହିତ ଭକ୍ତ ଆସିଛନ୍ତି ଆନନ୍ଦ ବଜାରରେ ମହାପ୍ରଭୁଙ୍କର ପ୍ରସାଦ ସେବନ କରିବେ। ଏବଂ ଆନନ୍ଦ ବଜାରରେ ଯେଉଁ ଆପଣ ଦେଖୁଛନ୍ତି ମଣ୍ଡପ, ମହାପ୍ରସାଦ ସେବନ ମଣ୍ଡପ ଯେଉଁ ସବୁ ରହିଛି, ତାର ଛାତ ଉପରେ ମଧ୍ୟ ଅନେକ ଭକ୍ତ, ଏପଟେ ସ୍ନାନ ମଣ୍ଡପରେ ମଧ୍ୟ ଅନେକ ଭକ୍ତ ଆସିକିରି ମହାପ୍ରଭୁଙ୍କର ସେଇ ପିଣ୍ଡିକୁ, ଚକା ଆସନକୁ ସ୍ପର୍ଶ କରି ପୀଠକୁ ପ୍ରଣାମ କରୁଛନ୍ତି। ଏବଂ ଏଠି ଦେଖିବେ ସ୍ନାନ ମଣ୍ଡପରେ କେତୋଟି ପାବଛ ନା 7ଟି ପାହାଚ ଆଜ୍ଞା ସ୍ନାନ ମଣ୍ଡପରେ। ଶ୍ରୀମନ୍ଦିରରେ 7ଟି ପାହାଚ 2ଟି ଜାଗାରେ, ଶ୍ରୀମନ୍ଦିରରେ 22 ପାବଛ 2ଟି ଜାଗାରେ। ତା ଭିତରେ କେତେ ରହସ୍ୟ ରହିଛି। 7 ପାହାଚ ସ୍ନାନ ମଣ୍ଡପରେ, 7 ପାହାଚ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ମନ୍ଦିରରେ ମଧ୍ୟ ରହିଛି। ତେଣୁ ଏବଂ 22 ପାବଛ ସିଂହଦ୍ୱାର ମାର୍ଗ ଦେଇକରି ଗଲାବେଳେ ସେଠି ଗୋଟେ 22 ପାବଛ। ଆଉ କେଉଁଠି 22 ପାବଛ ସେ ଶ୍ରୀମନ୍ଦିର ଭିତରେ ନା ଈଶାନେଶ୍ୱର ମହାଦେବଙ୍କ ଯିବେ ଦର୍ଶନ ପାଇଁ, ସେଠି ମଧ୍ୟ 22ଟା ପାବଛ। କେତେ କଥା ଆଜ୍ଞା ରହିଛି। ମହାପ୍ରଭୁଙ୍କର ପ୍ରିୟ ସେବକମାନଙ୍କ ସହିତ ସଙ୍ଗ କଲେ, ମହାପ୍ରଭୁଙ୍କର ପ୍ରିୟ ସେବକମାନଙ୍କ ସହିତ ଆଜ୍ଞା ମିଶିଲେ ଏଇ ମହାପ୍ରଭୁଙ୍କ ବିଷୟରେ କଥା ଶୁଣିବାକୁ ମିଳିବ। ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କର ସେବକ। ତେଣୁ ସକାଳ ପହରୁ ରାତ୍ରି ପର୍ଯ୍ୟନ୍ତ, ପହୁଡ଼ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସେବକମାନେ ସେବାରେ ଲାଗିଥାନ୍ତି। ସାଧାରଣ ଜନତାମାନେ ଦେଖନ୍ତି, ହଁ କ'ଣ ହେଉଛି କି ତା ଭିତରେ, କ'ଣ କରୁଛନ୍ତି କି ସେମାନେ, କିନ୍ତୁ ଆଜ୍ଞା ତା ଭିତରେ କେତେ କାର୍ଯ୍ୟ ହେଉଛି ସେବକମାନେ ଜାଣନ୍ତି, ମହାପ୍ରଭୁ ଜାଣନ୍ତି, ଆଉ କିଛି ଭକ୍ତ ଜାଣନ୍ତି। କେତେ ପରିଶ୍ରମ ସେବକମାନେ କରନ୍ତି ମହାପ୍ରଭୁଙ୍କର ସେବା ପାଇଁ। ସମ୍ପୂର୍ଣ୍ଣ ଜୀବନ ସମର୍ପଣ, ସବୁ ସୁଖକୁ ପରିତ୍ୟାଗ କରି ସମ୍ପୂର୍ଣ୍ଣ ରୂପରେ ସେବକ କୂଳରେ ଜନ୍ମ ହୋଇଥିବା ଶିଶୁଟିଏ ତାର ସମ୍ପୂର୍ଣ୍ଣ ରୂପରେ ବାଲ୍ୟକାଳକୁ କ'ଣ କରେ, ତ୍ୟାଗ କରିଦିଏ। ତେଣୁ ମହାପ୍ରଭୁଙ୍କର ଏଠି ବିଚିତ୍ର ଲୀଳା ଆଜ୍ଞା, ଧନ୍ୟ ମହାପ୍ରଭୁ। ତେଣୁ ମହାପ୍ରଭୁଙ୍କର ଭକ୍ତମାନେ ଆସିକିରି ପ୍ରଭୁଙ୍କୁ କୁହନ୍ତି, ହେ ମହାପ୍ରଭୁ, ମୋତେ ଆପଣଙ୍କର ଅଗଣିତ ଅନନ୍ତ ଅସୀମ ଶ୍ରଦ୍ଧାରେ ମୋତେ ବିଭୂଷିତ କରନ୍ତୁ। ହେ ମହାପ୍ରଭୁ, ମାନେ ଶ୍ରଦ୍ଧା କହିଲେ ପ୍ରେମ, ବିଶ୍ୱାସ। ତେଣୁ ଧନ ଜନର ମୋର ଆବଶ୍ୟକତା ନାହିଁ ମଣିମା, ଯାହା ହେଉଛି ଅପରା। ଅପରା କହିଲେ କ୍ଷଣସ୍ଥାୟୀ। ଧନ ଧରନ୍ତୁ କୋଟିଏ ଟଙ୍କା ମିଳିଯିବ, ସେ କୋଟିଏ ଟଙ୍କାରେ ଆମେ କେତେ କ'ଣ ଚିନ୍ତା କରିବା, କେତେ କ'ଣ ଭାବିବା, ଜାଗାଟେ କିଣିବା, ଘରଟେ କରିବା, ଗାଡ଼ିଟେ କରିବା, ନା ନାଇଁ କୁଆଡ଼େ ଟିକେ ବୁଲିବାକୁ ଯିବା ବିଦେଶ, କେତେ କଥା ମନ ଭିତରକୁ ପଳେଇ ଆସେ। କଳ୍ପନା ମୂଳେ କାଳ ଥାଇ ପ୍ରାଣୀ ତା ଜାଣି ନ ପାରଇ। କଳ୍ପନା ମୂଳରେ ପରା କାଳ ଏଠି। ତେଣୁ ପ୍ରଭୁଙ୍କୁ ଧନ ମାଗିବା ନାହିଁ, ପ୍ରଭୁଙ୍କୁ ଜନ ମାଗିବା ନାହିଁ, କାରଣ ଏସବୁ ହେଉଛି ଅପରା। ଅପରା କହିଲେ କ୍ଷଣସ୍ଥାୟୀ। ଆଉ ଏଇ ଯେଉଁ କ୍ଷଣଭଙ୍ଗୁର ପ୍ରତ୍ୟେକ ବସ୍ତୁ ବା ବ୍ୟକ୍ତିଙ୍କର ସଙ୍ଗ, ଇଏ ବହୁ ଦୁଃଖର କାରଣ, ଇଏ ବହୁ ଦୁଃଖ ଆମକୁ ଦେଇଥାନ୍ତି। ଯେଉଁ ବସ୍ତୁ ହେଉଛି କ୍ଷଣଭଙ୍ଗୁର, ଯେଉଁ ବସ୍ତୁ ହେଉଛି କ'ଣ ନା ନିମିଷେକ ପାଇଁ ସେ ବସ୍ତୁଟି ଅଛି, ଏବଂ ସେମିତିକା ବସ୍ତୁ ଏବଂ ସେମିତିକା ଲୋକଙ୍କ ସହିତ ଯଦି ଆମେ ମିଶିବା, ତେବେ ଇଏ ବହୁ ଦୁଃଖର କାରଣ, ବହୁ ଦୁଃଖ ଆମକୁ ଦେଇଥାଏ। ତେଣୁ ଏ କ୍ଷଣଭଙ୍ଗୁର ପ୍ରତ୍ୟେକ ବସ୍ତୁ ବା ବ୍ୟକ୍ତି ୟାଙ୍କ ସଙ୍ଗ ଯଦି କରିବେ, ନିଶ୍ଚିତ ଭାବରେ ଦୁଃଖ ପାଇବା ଆଜ୍ଞା। ତେଣୁ ଶ୍ରଦ୍ଧା, ଭକ୍ତି, ବିନୟ ଆଦି ସଦ୍ଗୁଣ ସାଧନା ଦ୍ୱାରା, ଶ୍ରଦ୍ଧା, ଭକ୍ତି, ବିନୟ ଆଦି ଆଦି ସଦ୍ଗୁଣ ସାଧନା ଦ୍ୱାରା ଇଏ ବିକଶିତ ହୋଇଥାଏ। ଫୁଲ ଫୁଟିଲେ ଯେମିତି ଫୁଲର ସୁବାସ ଚାରିଆଡ଼େ ବ୍ୟାପ୍ତ ହୋଇଥାଏ, ଫୁଲଟିଏ ଫୁଟିବ, ତାର ସୁବାସ ସବୁଆଡ଼େ ଛୁଟିଯାଏ, ସେହିପରି ସାଧନା ଦ୍ୱାରା ସଦ୍ଗୁଣର ବିକାଶ ଆମ ଭିତରେ ହେଇଥାଏ। ଆମର ଗୋଟେ କଥା ନାହିଁ, ତୁଳସୀ ଦୁଇ ପତ୍ରରୁ ବାସେ ବିଛୁଆତି। ତେଣୁ ସାଧନା କରିବା ଦ୍ୱାରା ଆମ ଭିତରେ ସଦ୍ଗୁଣ ପ୍ରକାଶ ହୁଏ ଏବଂ ସେହିପରି ସାଧନା ଆମକୁ କରିବା ଦରକାର। ସେଥିପାଇଁ ଶ୍ରୀମଦ୍ ଭାଗବତ ଗୀତାରେ ଦୈବୀ ସମ୍ପଦରେ ଆଜ୍ଞା ବର୍ଣ୍ଣନା କରାଯାଇଛି ଯେ ଦୈବୀ ସମ୍ପଦ ଦ୍ୱାରା ମୋକ୍ଷ ଲାଭ ହୁଏ, ପରମାର୍ଥ ଲାଭ ହୁଏ। ତେଣୁ ଗୀତାରେ କୁହାଯାଇଛି ଦୈବୀ ସମ୍ପଦ ବିମୋକ୍ଷୟାୟ, ଦୈବୀ ସମ୍ପଦ ବିମୋକ୍ଷାୟ, ଆସୁରୀ ସମ୍ପଦ ବନ୍ଧନର କାରଣ। ଆସୁରୀ ସମ୍ପଦ ହେଉଛି କ'ଣ ନା ବନ୍ଧନର କାରଣ। ତେଣୁ ଗୋଟେ ପାଚେରୀଟିଏ ହେଇଛି, ପଥରର ପାଚେରୀ, ବିରାଟ କାୟ ପାଚେରୀ, ମାନେ ଗୋଟେ ଗୋଲାକାର ହେଇକିରି ଗୋଟେ ପଡ଼ିଆଟିଏ, ସେ ପଡ଼ିଆରେ ଗୋଟେ ପଥରର ଚାରିପଟ ଯାକ ପାଚେରୀ ହେଇଛି। ସେ ପଡ଼ିଆ ଭିତରକୁ ଯିବା ପାଇଁ ଦରକାର କ'ଣ ନା ଗୋଟିଏ ମାର୍ଗ ରହିଛି, ସେଇ ମାର୍ଗ ଦେଇକିରି ଲୋକ ଯାଆନ୍ତି ଆସନ୍ତି। କିନ୍ତୁ ସେ ପଡ଼ିଆ ଭିତରେ ଯଦି ଆମେ ଗୋଟେ ଅନ୍ଧ ବ୍ୟକ୍ତିକୁ ଛାଡ଼ିଦେବା, ସେ ଅନ୍ଧ ବ୍ୟକ୍ତିଟି କିପରି ବାହାରକୁ ଆସିବ ନା ସେ ପାଚେରୀ ଉପରେ ଆଗ ହାତ ରଖିବ। ଅନ୍ଧ ବ୍ୟକ୍ତିଟି ପାଚେରୀ ଉପରେ ହାତ ରଖି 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 ଯେତେବେଳେ ଚାରିପଟ ବୁଲୁଛି, ଯେଉଁଠି ମାର୍ଗ ଅଛି, ମାନେ ଗେଟ୍ଟି ଯେଉଁଠି ଅଛି, ଫାଟକ ଯେଉଁଠି ଅଛି, ସେଇ ସମୟରେ ସେଇ ଜାଗାରେ ଯେତେବେଳେ ସେ ପହଞ୍ଚି ଯାଉଛି, ତାର ହାତ ବିନ୍ଧା ହେଉଛି। ହାତକୁ ଯେତେବେଳେ କଷ୍ଟ ଅନୁଭବ, କାରଣ ପାଚେରୀ ଉପରେ ହାତ ରଖି ରଖି ଆସୁଛି ନା, ଯେତେବେଳେ ହାତକୁ କଷ୍ଟ ହେଉଛି, ସିଏ ଟିକେ ଭଲ ଭାବରେ ହାତକୁ କାଢ଼ି ଦେଉଛି ପାଚେରୀ ଉପରୁ ଏବଂ ଭଲ ଭାବରେ ଭିଡ଼ି ମୋଡ଼ି ଟିକେ ହେଇକିରି ହାତକୁ ସଳଖୁଛି, କିନ୍ତୁ ଚାଲିଛି, ପାଦରେ ଚାଲିଛି ନା, ଠିକ୍ ମାର୍ଗ ଯେଉଁଠି ଅଛି ସେଇଠି ହାତ କାଢ଼ି ଦେଉଛି। ଯଦି ସେ ହାତ କାଢ଼ି ନଥାନ୍ତା ତେବେ ବାହାରକୁ ଆସି ଯାଇଥାନ୍ତା। ହାତ କାଢ଼ିକିରି ଯେତେବେଳେ ହାତକୁ ସିଧା କରୁଛି, ସଳଖୁଛି, ସେ ପୁଣି କିଛି ବାଟ ଆଗକୁ ପଳେଇ ଆସିଲାଣି ଚାଲିକିରି, ପୁଣି ବୁଲୁଛି, ବାଟ ପାଉନାହିଁ। ସେହିପରି ଆମେ ଅନେକ ଯୋନି ଭ୍ରମଣ କରି ଆସିଛେ, ଆଉ ଇଏ ମନୁଷ୍ୟ ଯୋନି ଆମକୁ ଭଗବାନ ପ୍ରଦାନ କରିଛନ୍ତି। ଏଇ ଯେଉଁ ମନୁଷ୍ୟ ଯୋନି ଆମକୁ ପ୍ରଭୁ ଦେଇଛନ୍ତି, ଇଏ ମନୁଷ୍ୟ ଯୋନିରେ ଆମକୁ ସାଧନ ଧାମ ମୋକ୍ଷ କର ଦ୍ୱାରା, ଇଏ ପୁରା ସାଧନାର ଧାମ, ମୋକ୍ଷର ଦ୍ୱାର। ତେଣୁ ଏ ମନୁଷ୍ୟ ଶରୀର ପାଇ ପ୍ରଭୁଙ୍କୁ ଭଜିବା, ପ୍ରଭୁଙ୍କର ଚିନ୍ତନ କରିବା। ହେ ମହାପ୍ରଭୁ, କାରଣ ଭଗବାନ ନିଜେ କହୁଛନ୍ତି ଯେ ପ୍ରାଣୀ ମୋହର ଚରଣେ ଦଣ୍ଡେ ନିମିଷେ ଅବାକ୍ଷଣେ ମନ ନିଶ୍ଚଳ କରେ ଯେବେ, ଜ୍ଞାନ ବୈରାଗ୍ୟ ଲଭେ ତେବେ, ମୋ ପାଦ ଭକ୍ତି ବୋଲି ଧର୍ମ ଦେଖାଏ ଆତ୍ମ ତତ୍ତ୍ୱ ଜ୍ଞାନ, ହୃଦୟେ ଭକତି ଉଦୟେ ବୈରାଗ୍ୟ ଜନ୍ମାଏ ବିଷୟେ। ତେଣୁ ମଚ୍ଚିତ୍ତା ମଦଗତ ପ୍ରାଣା ବୋଧୟନ୍ତ ପରସ୍ପରಂ କଥୟନ୍ତଶ୍ଚ ମାଂ ନିତ୍ୟଂ ତୁଷ୍ୟନ୍ତି ଚ ରମନ୍ତି ଚ। ଭଗବାନଙ୍କର ଚରଣରେ ଶରଣ ଯିବା। ହେ ମହାପ୍ରଭୁ, ଆପଣ ହେଉଛନ୍ତି ସର୍ବେଶ୍ୱର, ସର୍ବସାକ୍ଷୀଭୂତ, ସର୍ବାନ୍ତର୍ଯାମିନୀ। ତେଣୁ ଭଗବାନ ଆମକୁ ମନୁଷ୍ୟ ଜନ୍ମ ଦେଇଛନ୍ତି, କାରଣ ଇଏ ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ଇଏ ପୁରା ନରକ ନିସ୍ତାରଣ ଦ୍ୱାର। ଆମେ ମୁକ୍ତି ହେବାର ଦ୍ୱାରରେ ଅଛେ। ଯେଉଁ ଉଦାହରଣ ଆପଣଙ୍କୁ କହୁଥିଲି ଆଜ୍ଞା, ଇଏ ଅକିଞ୍ଚନ କହୁଥିଲା, ପାଚେରୀ ଉପରେ ହାତ ରଖିକିରି ଯେତେବେଳେ ଅନ୍ଧଟିଏ ବୁଲୁଛି, ବାଟ ଖୋଜୁଛି, ଯେଉଁଠି ଦ୍ୱାରଟି ଥିବ ସେଇଠି ସିଏ ସେଇପଟେ ବାହାରିଯିବ, ପ୍ରସ୍ଥାନ କରିବ। ତେଣୁ ଯେଉଁଠି ଦ୍ୱାର ସେଇଠି ତାର ହାତ ବିନ୍ଧା ହେଉଛି, ହାତକୁ କଷ୍ଟ ହେଉଛି, ପାଚିରି ଉପରୁ ହାତକୁ କାଢ଼ି ଦେଉଛି। ଠିକ୍ ସେହିପରି ମନୁଷ୍ୟ ଶରୀର ପାଇଛେ, ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର, ଦୁର୍ଲଭ ମନୁଷ୍ୟ ଜନମ ପାଇ କିମ୍ ପାଇ ହେଉ ଭ୍ରମ। ମନୁଷ୍ୟ ଦେହ ପାଇକିରି ଆମେ କାହିଁକି ଭ୍ରମିତ ହେବା? ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ। ତେଣୁ ବିଚଳିତ ହେବାନି, ଭ୍ରମରେ ପଡ଼ିବା ନାହିଁ, ପ୍ରଭୁଙ୍କର ପାଦକୁ ଧରିବା। ଯଦି ପଡ଼ିବା, ପ୍ରଭୁଙ୍କ ପାଦ ତଳେ ପଡ଼ିବା। ହେ ମହାପ୍ରଭୁ, ଇଏ ହିଁ ମୋର ପ୍ରକୃତ ସ୍ଥାନ, ଇଏ ମୋର ପ୍ରକୃତ ଆଶ୍ରୟ, ଯେଉଁଠି ଭୟ ନାହିଁ ପ୍ରଭୁ। ଆଉ ସଂସାର ହେଉଛି କ'ଣ ନା ଭୟ। କେବଳ ଦେଖିବେ ଚତୁର୍ଦିଗ କେବଳ ଅନ୍ଧକାର, ଏଇ ସଂସାରରେ ଭୟ। ଆଲୋକ କେଉଁଠି, ଆନନ୍ଦ କେଉଁଠି? ପ୍ରଭୁଙ୍କର ପାଦ ତଳେ। ତେଣୁ ସବ ସୁଖ ଲହେ ତୁମ୍ହାରି ଶରଣା, ଆପଣଙ୍କର ଶରଣରେ ହିଁ, ଚରଣରେ ହିଁ ସବୁ ସୁଖ ପ୍ରଭୁ। ମହାପ୍ରସାଦ ବାରମ୍ବାର ଦେଖନ୍ତୁ, କାରଣ ଭଗବାନ ଏଠି ହେଉଛନ୍ତି କ'ଣ କହିଲେ? ଭଗବାନ ହେଉଛନ୍ତି ଏଠି ଦାରୁ ବ୍ରହ୍ମ, ତାଙ୍କର ଅନ୍ନ ମହାପ୍ରସାଦ। ଏଠି ହେଉଛନ୍ତି ଦାରୁ ବ୍ରହ୍ମ, ଏ ଅନ୍ନ ବ୍ରହ୍ମ। ଭଗବାନ ହେଉଛନ୍ତି ଦାରୁ ବ୍ରହ୍ମ, ତାଙ୍କର ମହାପ୍ରସାଦ ଅନ୍ନ ବ୍ରହ୍ମ। ଏଠି ବ୍ରହ୍ମ ବ୍ରହ୍ମପଦବାଚ୍ୟ। କାହିଁକି ଆଜ୍ଞା ବ୍ରହ୍ମପଦବାଚ୍ୟ? ନା ସୁନ୍ଦର ଭାବରେ ଗୋଟେ ନ୍ୟାୟ ଅଛି, ଆପଣ ଦେଖିବେ ଯେ କୁହାଗଲା ମହାପ୍ରସାଦର ଯେଉଁ ମହିମା, ମାନେ ମହାପ୍ରସାଦର ଯେଉଁ ମହିମା ବ୍ରହ୍ମବିତ୍ତି। ତେଣୁ ବ୍ରହ୍ମଙ୍କ ସଂସ୍ପର୍ଶରେ ଯିଏ ପଳେଇ ଆସେ, ତେଣୁ ସିଏ ବ୍ରହ୍ମ ଆଜ୍ଞା, ପରବ୍ରହ୍ମ ବିରାଜମାନ କରିଛନ୍ତି। ଏବଂ ମହାପ୍ରସାଦର ଯେଉଁ ନିର୍ମାଣର ବିଧି ଆପଣ ଦେଖିବେ, ଇଏ 6ଟି ଷଡ଼ାଙ୍ଗ ସଂସ୍କାର ବୋଲି କୁହାଯାଏ ମହାପ୍ରସାଦ। ମହାପ୍ରସାଦର ସ୍ୱତନ୍ତ୍ର ଭାବରେ ଷଡ଼ାଙ୍ଗ ସଂସ୍କାର ରହିଛି। ତେଣୁ ଷଡ଼ାଙ୍ଗ ସଂସ୍କାର ହେଇକିରି ଏଠି ମହାପ୍ରଭୁଙ୍କୁ ଭୋଗ ଲାଗିଥାଏ। ତେଣୁ ମହାଲକ୍ଷ୍ମୀଙ୍କ ଦ୍ୱାରା ଇଏ ବୈଷ୍ଣବାଗ୍ନିରେ ଅନ୍ନ ପ୍ରସ୍ତୁତ ହୁଏ ଏବଂ ଶ୍ରୀଯନ୍ତ୍ର ଉପରେ ଇଏ ଠା ହୁଏ ବା ମୁରୁଜ ଉପରେ ନୈବେଦ୍ୟ ନିମନ୍ତେ ସ୍ୱର୍ଣ୍ଣମୟ ପାତ୍ରରେ ପରିବେଶିତ ହୁଏ ମହାପ୍ରଭୁଙ୍କ ଆଗରେ। ମନ୍ତ୍ରରାଜ ବା ଦ୍ୱାବିଂଶାକ୍ଷରୀ ନୃସିଂହ ତାପନୀୟ ପାତାଳ ନୃସିଂହ ମନ୍ତ୍ରରେ ପ୍ରେକ୍ଷିତ ହୁଏ। ଗୋବିନ୍ଦଙ୍କର ଅଷ୍ଟାଦଶାକ୍ଷର ଗୋପାଳ ମନ୍ତ୍ରରେ ନୈବେଦ୍ୟ ହୁଏ। ଭୈରବୀ ଚକ୍ରର ଉଚ୍ଚିଷ୍ଟ ଭୈରବୀ ବିମଳାଙ୍କୁ ସମର୍ପଣ କରାଯାଏ ଏବଂ ପରେ ପରେ ଅଷ୍ଟ ସାତ୍ವಿକ ବୈଷ୍ଣବମାନଙ୍କୁ ଅବଶେଷାନ୍ନ ବଳି ଦିଆଯାଏ। ତେଣୁ ଅନେକ ମହିମା, ଏତେ ମହିମା, ଅନିର୍ବଚନୀୟ ମହିମା, ବଚନ ଦ୍ୱାରା ତାକୁ ପ୍ରକାଶ କରିହେବ ନାହିଁ। ତେଣୁ ଏଠି ମହାପ୍ରଭୁ ଦାରୁ ବ୍ରହ୍ମ, ତାଙ୍କର ମହାପ୍ରସାଦ ଅନ୍ନ ବ୍ରହ୍ମ। ତେଣୁ ଇଏ ମହିମାମୟ ମହାପ୍ରସାଦ। ତେଣୁ ସୁନ୍ଦର ଭାବରେ ଭକ୍ତମାନେ ଅରୁଣ ସ୍ତମ୍ଭ ପାଖରେ ଦେଖନ୍ତୁ କେତେ ଭିଡ଼। ଅରୁଣ ସ୍ତମ୍ଭ ଚତୁଃପାର୍ଶ୍ୱରେ ଭକ୍ତମାନଙ୍କର ଭିଡ଼ ଲାଗିଛି। ତୁମ୍ଭଙ୍କୁ ଭରସା କରିବା ଜନେ ଧୀରେ ଆଡ଼ କର ଭାଳଇ ମନେ, ଦୟାନିଧି ନାମ ବହିଛ ମିଛେ, ଧୀରେ ସଭୟେ ବୋଲୁଥାନ୍ତି ପଛେ ହେ, ନାହିଁ ବୋଲି ଆନଗତି ହେ, ନାହିଁ ବୋଲି ଆନଗତି। ପଦ ପଙ୍କଜରେ ପଶିଛି ଶରଣ, ଫଣି ସାଇ ଲକ୍ଷ୍ମୀପତି ହେ, ଫଣି ସାଇ ଲକ୍ଷ୍ମୀପତି ହେ, ଫଣି ସାଇ ହେ ଲକ୍ଷ୍ମୀପତି, ରମାରମଣ ରମାରମଣ ଗୋବିନ୍ଦ ଗୋବିନ୍ଦ। ତେଣୁ ଇଏ ଯେଉଁ କ୍ଷେତ୍ର ଦେଖନ୍ତୁ କେତେ ଭକ୍ତ ଆସିଛନ୍ତି। ଅନେକ ଲୋକଙ୍କର ଯେ ଅଟଇଟି ଗତି, ଅନେକ ବିଚିତ୍ର କଥା ତହିଁରେ ଅଛନ୍ତି। ଅନେକ ଲୋକଙ୍କର ଯେ ଅଟଇଟି ଗତି, ଅନେକ ବିଚିତ୍ର କଥା ତହିଁରେ ଅଛନ୍ତି। ତେଣୁ ଇଏ ଦେଉଳ ହେଉଛି ମହାପ୍ରଭୁଙ୍କର ଏକ ବିସ୍ମୟର ଦେଉଳ, ଆଶ୍ଚର୍ଯ୍ୟର ଦେଉଳ। ଶ୍ରୀକ୍ଷେତ୍ର ବିଷୟରେ ଅନେକ ରହସ୍ୟମୟ କଥା ଆଜ୍ଞା ଅଛି, କଥାବସ୍ତୁ। ତେଣୁ ଅନେକ କଥାବସ୍ତୁ ଆଶ୍ଚର୍ଯ୍ୟଜନକ ହେଲେ ହେଁ ଏହା ଶୁଣିଲେ ଅଦୃଶ୍ୟ ଶକ୍ତି ତଥା ଭଗବାନଙ୍କ ସତ୍ତା ପ୍ରତି ବିଶ୍ୱାସ ସୃଷ୍ଟି ହୋଇଥାଏ ମନ ଭିତରେ। ଭକ୍ତମାନେ ଆସିକରି ପ୍ରତ୍ୟକ୍ଷରେ ମଧ୍ୟ ଅନୁଭବ କରନ୍ତି। ପ୍ରତ୍ୟକ୍ଷରେ ସମସ୍ତ କଥାକୁ ସମସ୍ତେ କରିପାରନ୍ତି ନାହିଁ, କେହି କେହି ଯାହାଙ୍କୁ ପ୍ରଭୁ କୃପା କରନ୍ତି, ଅନୁଭବରେ ଆସିଥାନ୍ତି ମହାପ୍ରଭୁ। ତେଣୁ ସେଇ ମହାପ୍ରଭୁ ଦେଖନ୍ତୁ, ସେ ଚକା ଆଖିକି ଦେଖନ୍ତୁ, ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର କଥା କୁହା ଚକା ଆଖି, ସେ ଆଖି ମାୟାରେ ସବୁ ଆଖି ବନ୍ଧା, ଆଖି ଜଗତର ସାକ୍ଷୀ। ସେ ଆଖି ମାୟାରେ ସବୁ ଆଖି ବନ୍ଧା। ସଂସାରରେ ଦୁଇଟି ଆଖି, ଯେଉଁ ଆଖି ସବୁ ଆଖିକି ବାନ୍ଧିକିରି ରଖିଛନ୍ତି, ସମସ୍ତ ଆଖି ଦେଖିବା ପାଇଁ ବିକଳ ମହାପ୍ରଭୁଙ୍କୁ। ସେ ଆଖି ମାୟାରେ ସବୁ ଆଖି ବନ୍ଧା, ଆଖି ଜଗତର ସାକ୍ଷୀ। କଥା କୁହା ଚକା ଆଖି, କଥା କୁହା ଚକା ଆଖି ମହାପ୍ରଭୁଙ୍କର। ମହାପ୍ରଭୁ କିଛି ନ କହି ଆଖିରେ କେତେ କ'ଣ କହିଦିଅନ୍ତି, ଆଉ ତାଙ୍କର କଥାକୁ ଭକ୍ତମାନେ ବୁଝନ୍ତି। କି ସୁନ୍ଦର ଚକା ଡୋଳା କଳା ମୁଖ, ପଦ୍ମ ନୟନକୁ ଦିଶେ ମାଧୁରୀ। କି ସୁନ୍ଦର ମୁଖ ମହାପ୍ରଭୁଙ୍କର ଦେଖନ୍ତୁ, ବିଚିତ୍ର ଅପୂର୍ବ। ତେଣୁ ଆଜି ଶନିବାର, ଏବଂ ଶନିବାରରେ ମହାପ୍ରଭୁ କଳାପାଟ କାହିଁକି ପରିଧାନ କରନ୍ତି? କାରଣ ମହାପ୍ରଭୁ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ, ଏବଂ ବାର ହିସାବରେ, ସପ୍ତବାର ହିସାବରେ ସାତ ରଙ୍ଗର ସ୍ୱତନ୍ତ୍ର ଭାବରେ ବସ୍ତ୍ର ରହିଛି ମହାପ୍ରଭୁଙ୍କର। ସୋମବାରରେ ଧଳା, ମଙ୍ଗଳବାରରେ ବାରବାଟିଆ, ବୁଧବାରରେ ନୀଳ, ଗୁରୁବାରରେ ବୃହସ୍ପତିବାରରେ ହଳଦିଆ ରଙ୍ଗର ପୀତ ରଙ୍ଗର, ଶୁକ୍ରବାରରେ ଧଳା ରଙ୍ଗ। ସୋମବାର ଧଳା, ଶୁକ୍ରବାର ଧଳା, କିନ୍ତୁ ସୋମବାର ଯେଉଁ ଧଳା କଳା ଛିଟ, ଶୁକ୍ରବାରରେ ନାଲି ଛିଟ ଥିବ, ଏବଂ ଶନିବାରରେ ମହାପ୍ରଭୁଙ୍କର କଳା। ତ କଳା ରଙ୍ଗର ବସ୍ତ୍ର, କଳା ରଙ୍ଗର ପାଟ ମହାପ୍ରଭୁ କାହିଁକି ପରିଧାନ କରିଥାନ୍ତି? ମହାପ୍ରଭୁ ହେଉଛନ୍ତି ଗ୍ରହ ରୂପୀ ଜନାର୍ଦ୍ଦନ। ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ନବଗ୍ରହ, ସୂର୍ଯ୍ୟଚନ୍ଦ୍ର ଦୁଇ ଆଖି, ଉତ୍ତଙ୍ଗ ନାସାପୁଟ ହେଲେ ମଙ୍ଗଳ, ରଙ୍ଗା ଅଧର ହେଲେ ବିସ୍ଫାରିତ ରଙ୍ଗା ଅଧର ବୁଧ ମହାଗ୍ରହ, ସୁନା ଚିତା କପାଳରେ ସୁନା ଚିତା ସୁଶୋଭିତା। ସୁନା ଚିତା ହେଉଛି ମହାପ୍ରଭୁଙ୍କର କ'ଣ? ବୃହସ୍ପତି। ଚତୁଷ୍କୋଣ ଆକୃତି, ମାନେ ଚତୁଷ୍କୋଣ ମୁଖାକୃତି ଯେଉଁ ମହାପ୍ରଭୁଙ୍କର ଚତୁଷ୍କୋଣ ମୁଖ, ଇଏ ହେଲେ ଶୁକ୍ର। କୃଷ୍ଣ ବର୍ଣ୍ଣ ହେଉଛନ୍ତି ଶନି, କଳା ରଙ୍ଗ। ଝୋବା କଣ୍ଠି ହେଲେ କେତୁ। ରାହୁ ହେଉଛନ୍ତି ରାହୁ ରେଖା। ତେଣୁ ନବଗ୍ରହ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ, ନବଗ୍ରହ ଯାକ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଆଶ୍ରୟ ନେଇଛନ୍ତି। ତେଣୁ ମହାପ୍ରଭୁଙ୍କୁ ଯିଏ ଧରେ, ତାଙ୍କ ଚରଣକୁ ଯିଏ ଧରେ, ସେ ଆଉ କେଉଁ ଗ୍ରହ ଫାନ୍ଦରେ ପଡ଼େ ନାହିଁ ଆଜ୍ଞା। ଏବଂ ଏ ଶନିବାରର ଯେହେତୁ ଶନି ହେଉଛନ୍ତି ଅଧିପତି, ଏ ଶନି ଗ୍ରହଙ୍କ ନାମରେ ଇଏ ବାରଟି ଶନି ଗ୍ରହ ସୌରିବାସ। ଏବଂ ଶନିଙ୍କର ବର୍ଣ୍ଣ ହେଉଛି କ'ଣ ନା କୃଷ୍ଣ ବର୍ଣ୍ଣ। ସୋମବାର ଦେଖିବେ, ରବିବାର ସୂର୍ଯ୍ୟଙ୍କର ବର୍ଣ୍ଣ ହେଉଛି ଲାଲ ଏବଂ ଲାଲ ରଙ୍ଗ। ସୋମବାର ହେଲେ ଚନ୍ଦ୍ର, ଚନ୍ଦ୍ର ହେଉଛନ୍ତି କ'ଣ? ଧଳା ଚନ୍ଦ୍ରଙ୍କର ବର୍ଣ୍ଣ। ମଙ୍ଗଳ, ମଙ୍ଗଳ ମଧ୍ୟ ଲାଲ ଲାଲ ଏବଂ ବାରବାଟିଆ ମହାପ୍ରଭୁ ପରିଧାନ କରିଥାନ୍ତି। ବୁଧ ହେଉଛନ୍ତି ନୀଳ। ଗୁରୁ ଦେବଗୁରୁ ଗୁରୁ ବୃହସ୍ପତି ହେଉଛନ୍ତି ପୀତବର୍ଣ୍ଣ, ହଳଦିଆ ରଙ୍ଗ ଏବଂ ଶୁକ୍ର ହେଉଛନ୍ତି ଧଳା। ଶନିଙ୍କର ବର୍ଣ୍ଣ ହେଉଛି କୃଷ୍ଣବର୍ଣ୍ଣ, କଳା ରଙ୍ଗ। ସେଥିପାଇଁ ମହାପ୍ରଭୁ ଏ ଶନିବାରରେ କଳା ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି ଭଗବାନ ଗ୍ରହରୂପୀ ଜନାର୍ଦ୍ଦନ। ଭକ୍ତମାନେ କେଡ଼େ ଆନନ୍ଦର ସହିତ, କେଡ଼େ ଶ୍ରଦ୍ଧାର ସହିତ ଦେଖନ୍ତୁ, ଆନନ୍ଦ ବଜାରରେ ମାନେ ମହାପ୍ରସାଦ ସେବନ କରିବା ନିମନ୍ତେ ଆନନ୍ଦ ବଜାରରେ କେତେ ଭିଡ଼ ଆପଣ ଦେଖନ୍ତୁ। ଆନନ୍ଦ ବଜାରର ଭିଡ଼, ଆନନ୍ଦ ବଜାରର ଏ ଯେଉଁ ଆନନ୍ଦକୁ ଭକ୍ତମାନେ ଅନୁଭବ କରିଥାନ୍ତି। ଆନନ୍ଦ ବଜାରରେ ଆନନ୍ଦକନ୍ଦଙ୍କର ଆନନ୍ଦର ସହିତ ମହାପ୍ରସାଦକୁ ସେବନ କରିଥାନ୍ତି ଭକ୍ତମାନେ। ତେଣୁ ଭକ୍ତ କହି ମହାପ୍ରଭୁ ମାଗୁଛି ଶରଧା ବାଲିରୁ ହାତେ, ମୁଁ ଆପଣଙ୍କୁ ଶରଧା ବାଲିରୁ ହାତେ ମାଗୁଛି ହେ ମହାପ୍ରଭୁ, ଶରଧା ବାଲିରୁ ହାତେ। ଏବଂ ଭକ୍ତମାନେ ଅତି ଆନନ୍ଦର ସହିତ ଆପଣ ଦେଖୁଥିଲେ ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିଥାନ୍ତି। ତେଣୁ ଦେଖିବେ ପ୍ରତ୍ୟେକ ମନ୍ଦିରରେ ପ୍ରସାଦ ମିଳେ, ପ୍ରତ୍ୟେକ ମନ୍ଦିରରେ ପ୍ରସାଦ ମିଳେ, କିନ୍ତୁ ଏଠି ମହାପ୍ରସାଦ କାହିଁକି? ତେଣୁ ମହାପ୍ରଭୁଙ୍କର ଏଠି ଆପଣ ଦେଖିବେ ପ୍ରତ୍ୟେକ ଦିନ ବୈଷ୍ଣବାଗ୍ନି ସାହାଯ୍ୟରେ ଶ୍ରୀ ଜଗନ୍ନାଥଙ୍କର ପାକଶାଳାରେ ଅପୂର୍ବ ଦିବ୍ୟ ବ୍ୟଞ୍ଜନ ପ୍ରସ୍ତୁତ ହୁଏ। ସୁଆର ଏବଂ ମହାପ୍ରଭୁଙ୍କର ସୁଆର ମହାସୁଆର ସେବକମାନେ ରନ୍ଧନରେ ସାହାଯ୍ୟ କରୁଥିଲେ ମଧ୍ୟ ସ୍ୱୟଂ ଜଗଜ୍ଜନନୀ ମହାଲକ୍ଷ୍ମୀ ବିଜୟ ନିଜେ ରନ୍ଧନ କରନ୍ତି ଏଠି। ଇଏ ବିଶ୍ୱାସ, ଲକ୍ଷ୍ମୀ ସାଆନ୍ତାଣୀ ନିଜେ ରୋଷେଇ କରିବେ, ମାଲିକାଣୀ ନିଜେ ରୋଷେଇ କରିବେ। ତେଣୁ ନହେଲେ କ'ଣ ଏପରି ଆଜ୍ଞା ଦିବ୍ୟ ଅପୂର୍ବ ତୃପ୍ତିକର ପ୍ରସାଦ ରନ୍ଧନ ସମ୍ଭବପର? ଆପଣ ଚିନ୍ତା କରନ୍ତୁ, ମାନେ ସେଇ ନା ତା ଦେହରେ କୌଣସି ମସଲା ଅଛି, କିଛି ନାହିଁ, ସେଇ ଭୋଗ ଯିବ, କିଛି ବାସନା ନଥିବ। ସେ ଯେତେବେଳେ ମହାପ୍ରଭୁଙ୍କୁ ନୈବେଦ୍ୟ ହେଇଯିବ, ଏକ ଅପୂର୍ବ ବାସନା ତା ଭିତରୁ ବାହାରିବ, ଏକ ଅପୂର୍ବ ଦିବ୍ୟ ବାସନା। ଭୋଗ ସରିଲା ପରେ ସେ ବାସନା କେଉଁଠୁ ଆସେ? ମହାପ୍ରଭୁ ଖାଇକିରି ଉଠିଥାନ୍ତି ତ, ସେଥିପାଇଁ ସେ ବାସନାଟା ଆସେ ଆଜ୍ଞା। ମହାପ୍ରଭୁଙ୍କର ଏ ଦିବ୍ୟ ଅମୃତମୟ ବାସନା। ତେଣୁ ମହାପ୍ରସାଦର, କାରଣ ମହାଲକ୍ଷ୍ମୀ ଏଠି ନିଜେ ରୋଷେଇ କରୁଛନ୍ତି। ତେଣୁ ପ୍ରତ୍ୟେକ ଦିନ ବହୁ ବିଚିତ୍ର ଦିବ୍ୟ ରନ୍ଧନ ସମ୍ଭାର, 60 ପଉଟି ଭୋଗ ଆଜ୍ଞା, କୋଠ ଭୋଗ କିଆ ଠାକୁର ଚକା ଆଖିଆ, କେତେ ଆଜ୍ଞା ଧୂପ, କେତେ ଆସର। ପୌଷ ମାସରେ ପୁଣି ପହିଲି ଭୋଗ, ଜ୍ୟେଷ୍ଠ ମାସରେ ପଥି ପାଞ୍ଚଣ, ଏପରିକି ପଖାଳ ପର୍ଯ୍ୟନ୍ତ ଦିବ୍ୟ ଅନ୍ନ ବ୍ୟଞ୍ଜନ ଠାରୁ ଆରମ୍ଭ କରି ପଖାଳ ଏବଂ ଶାଗ, ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରର ରନ୍ଧନ ଶୈଳୀ ଇଏ ବିଶ୍ୱରେ ଅଦ୍ୱିତୀୟ ଏବଂ ଅପୂର୍ବ। ଏଠି ବୈଜ୍ଞାନିକ କୌଶଳରେ ଏକ ଶୁଦ୍ଧ ପବିତ୍ର ବାତାବରଣ ଏବଂ ଭଗବତ ମନୋଭାବ ସହ ସୁପକାର ଗଣ ଶ୍ରୀ ଜଗନ୍ନାଥଙ୍କର ସେବା ପାଇଁ ବହୁବିଧ ଦିବ୍ୟ ବ୍ୟଞ୍ଜନ ପ୍ରସ୍ତୁତ କରନ୍ତି। ତେଣୁ ପବିତ୍ରତାର ସହିତ, ଅତ୍ୟନ୍ତ ପବିତ୍ରତାର ସହିତ ସେହି ଦିବ୍ୟ ବ୍ୟଞ୍ଜନ ମନ୍ଦିର ମଧ୍ୟକୁ ଅଣାଯାଏ ଏବଂ ସେବକଗଣ ଭକ୍ତିର ସହିତ ତାହା ଶ୍ରୀ ଜଗନ୍ନାଥଙ୍କୁ ନିବେଦନ କରନ୍ତି। ତେଣୁ ପରେ ସେହି ପ୍ରସାଦ ବିମଳାଙ୍କୁ ସମର୍ପଣ କରାଯାଏ, ତେବେ ଯାଇକରି ଏହି ପ୍ରସାଦକୁ ମହାପ୍ରସାଦ ବୋଲି କୁହାଯାଏ। ଆଉ ଏହି ମହାପ୍ରସାଦ ଆନନ୍ଦ ବଜାରରେ ଭକ୍ତଗଣଙ୍କର ନିମନ୍ତେ ବିକ୍ରୟ କରାଯାଏ। ଆଉ ଏହି ମହାପ୍ରସାଦ ବଢ଼ା, ବଢ଼ା କହିଲେ ଆଜ୍ଞା ପରସା ନ ମାନେ ଯାଏ ନାହିଁ। ଆମେ ଆମ ଘରେ ରୋଷେଇ କରୁଛେ, ଆମେ ଡାକିବା ଖାଇବା ପାଇଁ, ଧରନ୍ତୁ ପିଲାମାନଙ୍କୁ ଡାକିବା, ଆରେ ବାବୁରେ ଆସ ଖାଇବାକୁ ଆସ, କି ବଡ଼ ଲୋକଙ୍କୁ ଡାକିବା, ବୋହୂଟିଏ ଶ୍ୱଶୁରଙ୍କୁ ଡାକୁଛି, ବାପା ଆସନ୍ତୁ ଖାଇବେ। ଶ୍ୱଶୁର କହିଲେ ହଉଲୋ ମା ମୁଁ ଯାଉଛି, ତୁ ବଢ଼ା ବଢ଼ି କର, ବଢ଼ା ବଢ଼ି କର ମାନେ ପରସା ପରସି କର, ମୁଁ ଯାଉଛି ଧୁଆ ଧୋଇକି ଯାଉଛି ଖାଇବା। ତେଣୁ ଇଏ ଯେଉଁ ଆମ ଘରମାନଙ୍କରେ ଯେଉଁ ବ୍ୟବହାର, ଆମ ଘରେ ଆମେ ରୋଷେଇ କରିବା, ତାକୁ କ'ଣ ବାଢ଼ିବାନି? ବାଢ଼ିବା, ପରସିବା, ନ ପରସିଲେ ଆମେ ଖାଇପାରିବା ନାହିଁ। କିନ୍ତୁ ଏଠି ମହାପ୍ରଭୁଙ୍କର ମହାପ୍ରସାଦ ବଢ଼ାଯାଏ ନାହିଁ, ପରସା ନ ହୋଇକରି ସ୍ୱତନ୍ତ୍ର ତିଆରି ମାଟି ପାତ୍ର କୁଡ଼ୁଆରେ ଆଜ୍ଞା ହାତ ପୁରାଇ ଖାଇବାର ବିଧି ରହିଛି। ଯିଏ ଯିବ ଦେଖିବେ ମହାପ୍ରସାଦ ଗୋଟେ ଜାଗାରେ ଥୁଆ ହେଇଥିବ କୁଡ଼ୁଆରେ, ସେଥିରେ ଲଗାଯାଉଥିବ, ଆଉ ଗୋଟେ କିଏ ଯିବ, ହାତ ଟିକେ ଆଣିକିରି ହାତରେ ପାଇଦେବ, କେହି କିଛି କହିବେନି, କାରଣ ମହାପ୍ରସାଦରେ ସେ ଦୋଷ ନାହିଁ। ତେଣୁ ଇଏ ସ୍ୱତନ୍ତ୍ର ଭାବରେ ଏହିପରି ବିଧାନ ରହିଛି। ସେଥିପାଇଁ ଏହାକୁ ଅଭଡ଼ା ବୋଲି ମଧ୍ୟ କୁହାଯାଏ। ଅବଢ଼ା, ଯେ ବଢ଼ାଯାଏ ନାହିଁ। ଆଉ ମହାପ୍ରସାଦ ସୁରୁଚି ସମ୍ପନ୍ନ ସ୍ୱାସ୍ଥ୍ୟପ୍ରଦ ବହୁବିଧ ଅନ୍ନ ବ୍ୟଞ୍ଜନ, ପିଠା, କାକରା, ଖଜା, ଲଡ଼ୁ, ଏସବୁ ଦିବ୍ୟ ପାକର ସମାହାର ହେଉଛି ମହାପ୍ରସାଦ। ଆନନ୍ଦ ବଜାର ଆପଣ ଦେଖୁଛନ୍ତି, ଇଏ ଆନନ୍ଦ ବଜାରରେ ଭୋଜନାଦିରେ ମଧ୍ୟ ବାଛ ବିଚାର ନାହିଁ। ତେଣୁ ଏଠି ଦେଖିବେ ଅଗଣିତ ଅନନ୍ତ ଭକ୍ତମାନେ ଆନନ୍ଦ ବଜାରରେ ମହାପ୍ରଭୁଙ୍କର ମହାପ୍ରସାଦ ସେବନ କରିବା ପାଇଁ ଆସିଛନ୍ତି। କାହିଁକି ଆସିଛନ୍ତି? ଏ ମହାପ୍ରସାଦ ସେବନ କଲେ କ'ଣ ମିଳିବ କି? ମହାପ୍ରସାଦରେ ଏମିତି କି ଯାଦୁ ଅଛି? ମହାପ୍ରସାଦରେ କ'ଣ ହେଉଛି? ନା ସୁନ୍ଦର କଥା କହିଲେ ଆଜ୍ଞା ଶାସ୍ତ୍ରରେ, କହିଲେ ପ୍ରସାଦେ ସର୍ବଦୁଃଖାନାಂ ହାନିରସ୍ୟୋପଜାୟତେ, ପ୍ରସନ୍ନଚେତସା ହ୍ୟାଶୁ ବୁଦ୍ଧି ପର୍ୟବତିଷ୍ଠତେ। ମାନେ ପ୍ରସାଦ ଦ୍ୱାରା ଆମେ ପ୍ରସାଦ, ଭଗବାନଙ୍କର ପ୍ରସାଦ ନିତ୍ୟ ସେବନ କରିବା ଦ୍ୱାରା ଆମର ସବୁ ଦୁଃଖ ଦୂର ହୋଇଯାଇଥାଏ, ଦୁଃଖ ଆଉ ରହିନଥାଏ। ପ୍ରସାଦେ ସର୍ବଦୁଃଖାନମ ହାନି ରସ୍ୟୋପଜାୟତେ। ପ୍ରସାଦେ ସର୍ବଦୁଃଖାନାଂ ହାନି ରସ୍ୟୋପଜାୟତେ। ପ୍ରସାଦ ଦ୍ୱାରା ସମସ୍ତ ଦୁଃଖର ବିନାଶ ହୋଇଯାଏ। ତେଣୁ ସେଇ ମହାପ୍ରଭୁଙ୍କର ମହାପ୍ରସାଦକୁ ସେବନ କରିସାରିବା ପରେ ଭକ୍ତ ଯେତେବେଳେ ଚିନ୍ତା କରିଛି ବସିବି ଟିକେ କେଉଁଠି, ଆନନ୍ଦ ବଜାରକୁ ପଳେଇ ଆସିଲି, ମହାପ୍ରସାଦ ସେବନ କଲି, ବସିବାକୁ ଟିକେ ଇଚ୍ଛା ହେଲାନି, କେଉଁଠି ବସିବି ଇଏ କଥା ଚିନ୍ତା କରି ସ୍ନାନ ମଣ୍ଡପର ପାବଚ୍ଛ ଉପରେ ଭକ୍ତ ବସିଛନ୍ତି। ଆଉ ଅନେକ ଭକ୍ତ ବଡ଼ଦାଣ୍ଡକୁ ଦେଖୁଛନ୍ତି, ମହାପ୍ରଭୁଙ୍କର ବଡ଼ଦାଣ୍ଡ। କାରଣ ମହାପ୍ରଭୁଙ୍କର ଏଠି ଯେଉଁ ବଡ଼ଦାଣ୍ଡ, ଇଏ ଦାଣ୍ଡ ଆପଣ ଦେଖିବେ ପ୍ରଭୁଙ୍କର ବଡ଼ଦାଣ୍ଡ। ଏବଂ ପ୍ରଭୁଙ୍କର ଏ ଯେଉଁ ବଡ଼ଦାଣ୍ଡଟି, ଇଏ କେତେ ସାଧୁ ସନ୍ଥ ଭକ୍ତ ତୀର୍ଥଯାତ୍ରୀ କେତେଙ୍କୁ ସମସ୍ତଙ୍କୁ ଆଶ୍ରୟ ଦେଇଛନ୍ତି ମହାପ୍ରଭୁଙ୍କର ଏଇ ବଡ଼ଦାଣ୍ଡ। ତେଣୁ ଭକ୍ତ ଯେତେବେଳେ ଆସନ୍ତି ବଡ଼ଦାଣ୍ଡରେ ଆଶ୍ରୟ ନେଇଯାଇଥାନ୍ତି। ଯଦି କେଉଁଠି ଆଶ୍ରୟ ରହଣି ପାଇଁ ବ୍ୟବସ୍ଥା ନ ହୋଇପାରେ, ଭକ୍ତ କ'ଣ କରନ୍ତି ନା ମହାପ୍ରଭୁଙ୍କର ଏଇ ବଡ଼ଦାଣ୍ଡରେ ବିଶ୍ରାମ କରିଥାନ୍ତି, ଏ ବଡ଼ଦାଣ୍ଡରେ ରହିଯାଇଥାନ୍ତି। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ଇଏ ପୁରୀ। ତେଣୁ ଇଏ ଆମର ଜୀବନ ଯଦି ମଧ୍ୟ ଦେଖିବା, ଆମ ଜୀବନ ହେଉଛି ଗୋଟେ ବଡ଼ଦାଣ୍ଡ ଆଜ୍ଞା। ନା କ'ଣ? ଆମ ଜୀବନ ବି ଗୋଟେ ବଡ଼ଦାଣ୍ଡ, ଇଏ ଜୀବନ ମଧ୍ୟ ଗୋଟେ ବଡ଼ଦାଣ୍ଡ। କେମିତିକା ନା ମହାପ୍ରଭୁଙ୍କର ବଡ଼ଦାଣ୍ଡକୁ ଆପଣ ଦେଖୁଛନ୍ତି। ତେଣୁ ଠାକୁର ହେଉଛନ୍ତି ଏଠି ବଡ଼ ଠାକୁର। ତେଣୁ ଆପଣ ହେ ମହାପ୍ରଭୁ, ଆପଣ ହେଉଛନ୍ତି ସର୍ବମୟ ଦେବ ବୋଲି ଭକ୍ତ ଯୋଗୀ ଜ୍ଞାନୀ ସମସ୍ତେ ଉପଲବ୍ଧି କରନ୍ତି। ଜଗନ୍ନାଥ ହେଉଛନ୍ତି ସର୍ବମୟ ଦେବ। ଯେଉଁ ଦେବତାଙ୍କୁ ଖୋଜିବେ ତାଙ୍କରି ଭିତରେ ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁ ହି, ତୋ ବିନୁ ମୋତେ ଗତି ନାହିଁ। ଆପଣ ହେଉଛନ୍ତି ବ୍ରହ୍ମାସ୍ତ୍ୱଂ ବିଷ୍ଣୁସ୍ତ୍ୱଂ ବ୍ରହ୍ମାସ୍ତ୍ୱଂ ରୁଦ୍ରସ୍ତ୍ୱଂ ଇନ୍ଦ୍ରସ୍ତ୍ୱଂ ବାୟୁସ୍ତ୍ୱଂ ଅଗ୍ନିସ୍ତ୍ୱଂ ପ୍ରଜାପତିସ୍ତ୍ୱଂ। ତେଣୁ ସର୍ବମୟ ଦେବତା ହେଉଛନ୍ତି ଜଗନ୍ନାଥ। ତେଣୁ ମହାପ୍ରଭୁଙ୍କର ଏଠି ଦେଖିବେ ସବୁକିଛି ବଡ଼। ହେ ମହାପ୍ରଭୁ, ଆପଣଙ୍କର ପଣ୍ଡା ଏଠି ବଡ଼ ପଣ୍ଡା, ଆପଣଙ୍କର ଦେଉଳ ବଡ଼ ଦେଉଳ, ଆପଣଙ୍କର ଆଖି ଚକା ଆଖି, ଆପଣଙ୍କର ବାହୁ ମହାବାହୁ, ଆପଣଙ୍କର ଦାଣ୍ଡ ମଧ୍ୟ ବଡ଼ ଦାଣ୍ଡ, ଆପଣଙ୍କର ପ୍ରସାଦ ଏଠି ମହାପ୍ରସାଦ। ବାହ୍ୟ ଦୃଷ୍ଟିରେ ଦେଖିବାକୁ ଗଲେ ମହାପ୍ରଭୁଙ୍କର ତୁଳନା ନାହିଁ। ହେ ମହାପ୍ରଭୁ, ଆପଣଙ୍କର ତୁଳନା ନାହିଁ ବୋଲି ସବୁଠାରେ ଏଠି ମହା ଲାଗିଛି, ମହାଶବ୍ଦ, ବଡ଼ ଶବ୍ଦ ଲାଗିଛି। ସମୁଦ୍ରର ଯେମିତି ତୁଳନା ନାହିଁ, ଏବଂ ଦେଖିବେ ସମୁଦ୍ରର ତୁଳନା ଆମେ ସମୁଦ୍ର ସହିତ କରିପାରିବା ନା ନାହିଁ? ସମୁଦ୍ରର ତୁଳନା ଆମେ ସମୁଦ୍ର ସହିତ କରିବା ନା ସମୁଦ୍ର ତୁଳନା ଆମ ଘର ପାଖରେ ଥିବା ପୋଖରୀ ସାଙ୍ଗରେ କରିବା? ଗୋଟେ ହାସ୍ୟାସ୍ପଦ କଥା ହେବନି? ଯେମିତି ସମୁଦ୍ରର ତୁଳନା କେବଳ ସମୁଦ୍ର ସହିତ ହିଁ କରାଯାଇପାରେ, ଭକ୍ତ ପଚାରେ, ମହାପ୍ରଭୁ ଆପଣଙ୍କର ତୁଳନା କାହା ସହିତ? ଶ୍ରୀମନ୍ଦିର ନିକଟରୁ ଶ୍ରୀ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଏ ବିସ୍ତୃତ ସୁଦୀର୍ଘ ପଥକୁ ଆଜ୍ଞା ବଡ଼ଦାଣ୍ଡ ବୋଲି ଭକ୍ତଗଣ ବିଚାର କରନ୍ତି। ଏବଂ ଏଇ ବଡ଼ଦାଣ୍ଡର ବିଶାଳତା ଏବଂ ପ୍ରଶସ୍ତତା ମଧ୍ୟ ଅପୂର୍ବ। ମହାପ୍ରଭୁ ତାଙ୍କର ରଥଯାତ୍ରା ସମୟରେ ଏଇ ବଡ଼ଦାଣ୍ଡରେ ଯାତ୍ରା କରିଥାନ୍ତି ଏବଂ ଇଏ ବଡ଼ଦାଣ୍ଡ ମାନେ ମହାପ୍ରଭୁଙ୍କର ଭକ୍ତଙ୍କର ଆଶ୍ରୟସ୍ଥଳ। ତେଣୁ ବଡ଼ଦାଣ୍ଡରେ ଭକ୍ତ ଯେତେବେଳେ ଚାଲୁଥାଏ, ବଡ଼ଦାଣ୍ଡରେ ଭକ୍ତ ଯେତେବେଳେ ବସିଥାଏ, ତା ମନ ଭିତରେ, ତାର ହୃଦୟ ଭିତରେ କେବଳ ଥାନ୍ତି ଜଗନ୍ନାଥ। କାରଣ ସେ ପ୍ରଭୁଙ୍କର ଆଶ୍ରୟରେ ଥାଏ। ସେ ପ୍ରଭୁଙ୍କର ବଡ଼ଦାଣ୍ଡରେ ଯେତେବେଳେ ଭକ୍ତଟିଏ ବସି ପଡ଼େ, ସେ ଭାବେ, ମୁଁ ହେ ପ୍ରଭୁ, ମୁଁ ହେଉଛି ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର, କାରଣ ଆପଣଙ୍କର କ୍ଷେତ୍ରକୁ ମୋତେ ପ୍ରଭୁ ଆଣିଛନ୍ତି, ଆପଣଙ୍କ କ୍ଷେତ୍ରରେ ମୁଁ ବସିଛି, ଇଏ ଆପଣଙ୍କର କୃପା, ଆପଣଙ୍କର ଦୟାନାଥ। ତେଣୁ ଭଗବାନ ତ ଯୁଗେ ଯୁଗେ ଅବତାର ନିଅନ୍ତି କେବଳ ଭକ୍ତ ପାଇଁ। ଭୂମି ଭାରା ହରଣେ ପତିତ ନିସ୍ତାରଣେ ଭୃତ୍ୟକୁ ଉଦ୍ଧାରିବା ପାଇଁ, ଭାବେ ନୀଳ କନ୍ଦରେ ବିଜେ କରି ଛକରେ କମ୍ବୁ ଚକ୍ର ଭୂଷିତ ହୋଇ ହେ ହେ ମହାପ୍ରଭୁ ଭକ୍ତବତ୍ସଳ ତୁମ୍ଭ ବାନା, ଭବ ଭୟକୁ ବଜ୍ର ସେନା। ଭବସାଗରେ ଯେବେ ଭୃତ୍ୟ ଭାସିବ ଏବେ, ସେ ନିନ୍ଦା ତୁମ୍ଭଙ୍କୁ ହିଁ ସିନା ଏ ଏ ମହାପ୍ରଭୁ। ଭକ୍ତ ଏଇ ଭାବରେ ମହାପ୍ରଭୁଙ୍କର ଦର୍ଶନ କରିଥାନ୍ତି ସୁନ୍ଦର ଭାବରେ। ତେଣୁ ଆଜି ଶନିବାର, ମହାପ୍ରଭୁ ଏ ଶନିବାରରେ କଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତି। କାହିଁକି ନା ଶନିଙ୍କର ବର୍ଣ୍ଣ କୃଷ୍ଣ ବର୍ଣ୍ଣ, କଳା ରଙ୍ଗ ଶନିଙ୍କର। ସେଥି ନିମନ୍ତେ ମହାପ୍ରଭୁ କୃଷ୍ଣବର୍ଣ୍ଣର ବସ୍ତ୍ର, କଳା ରଙ୍ଗର ପାଟ ବସ୍ତ୍ରକୁ ପରିଧାନ କରିଥାନ୍ତି। ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ନାୟକ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଆପଣମାନେ ଘରେ ରହି, କ୍ଷେତ୍ରଠାରୁ ଅନେକ ଦୂରରେ ରହି। ମହାପ୍ରଭୁ ମଧ୍ୟ ଆଜି ଅପୂର୍ବ ଶୃଙ୍ଗାର। ଆହା ପ୍ରଭୁ, ଆପଣ ନିତ୍ୟ ସୁନ୍ଦର, ତ୍ରିଭୁବନ ସାମନ୍ତ। ମହାପ୍ରଭୁଙ୍କୁ ପ୍ରଣାମ କରିବା ସମୟ ଆସି ଉପସ୍ଥିତ। ଅକିଞ୍ଚନ ନିଶ୍ଚିତ ଭାବରେ ଆମେ ଅକିଞ୍ଚନ ଏଠି ବାଣୀକୁ ବିରାମ ଦେବ, କାରଣ ଆମେ ସମସ୍ତେ ମହାପ୍ରଭୁଙ୍କର ଦାସ ଏବଂ ସେ ସମୟ ମଧ୍ୟ ମହାପ୍ରଭୁଙ୍କର ଦାସ। ତେଣୁ ଏବେ ଆସନ୍ତୁ ଜାଣିବା ଜୟ ଜଗନ୍ନାଥ ଟିଭିର କ'ଣ ରହିଛି କାର୍ଯ୍ୟସୂଚୀ, ସେ ସମ୍ପର୍କରେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା।